ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ ପୂର୍ବ 6 ମାସର ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସକୁ ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଆମେ ପିଲାମାନେ କେମିତି ପଢ଼ିବା ଟିକେ ନଜର ପକାଇ ନିଅନ୍ତୁ। ପ୍ରଥମେ ଆମେ ବର୍ତ୍ତମାନ କିଏ କ'ଣ ଅଛନ୍ତି ଦେଖିବା, ସ୍ପୋର୍ଟସ୍ ଆଣ୍ଡ ଆୱାର୍ଡ଼ସକୁ ଡିସ୍କସନ୍ କରିବା, ପିଏମ୍ ଆଣ୍ଡ ପ୍ରେସିଡେଣ୍ଟକୁ କଭର କରିବା, ଇମ୍ପୋର୍ଟାଣ୍ଟ ଡେଜ୍କୁ ଦେଖିବା, ସିଏମ୍ ଆଣ୍ଡ ଗଭର୍ଣ୍ଣର କିଏ ଅଛନ୍ତି ଦେଖିବା। ସମ୍ପୂର୍ଣ୍ଣ ଭାବରେ ପିଲାମାନେ, ଆମେ କେବଳ ଗୋଟିଏ କ୍ଲାସ୍ରେ ସମସ୍ତ ଇମ୍ପୋର୍ଟାଣ୍ଟ ଟପିକ୍କୁ କଭର କରିବା। ଏଥିରେ ପିଲାମାନେ, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି, ଆପଣଙ୍କର ପିଲାମାନେ ଟୋଟାଲି ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ କି ପିଲାମାନେ ଆମେ ଅଯଥା କ୍ୱେଶ୍ଚନ୍କୁ ଡିସ୍କସନ୍ କରି ଆପଣଙ୍କର ମୂଲ୍ୟବାନ ସମୟକୁ ମଧ୍ୟ ନଷ୍ଟ କରିବା ନାହିଁ। ଆମେ କେବଳ ସେହି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଯେଉଁ କ୍ୱେଶ୍ଚନ୍ଟି ଆପଣଙ୍କର ଏକ୍ଜାମ୍ରେ ଆସିବାର ସମ୍ଭାବନା ରହିଛି। ଠିକ୍ ଅଛି ପିଲାମାନେ, କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ ପିଲାମାନେ, ଆପଣଙ୍କୁ କେବଳ ଗୋଟେ ଛୋଟିଆ ଅନୁରୋଧ କରିବି, ଏହି କ୍ଲାସ୍ଟିକୁ ଆପଣମାନେ ଧ୍ୟାନ ଦେଇକି, ମନ ଦେଇକି ସମ୍ପୂର୍ଣ୍ଣ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଦେଖିବେ ଆପଣଙ୍କର ପୂର୍ବ 6 ମାସର ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ କେବଳ ଏହି ଗୋଟିଏ କ୍ଲାସ୍ରେ କଭର ହେଇଯିବ ଏବଂ ପିଲାମାନେ, ଆପଣଙ୍କୁ କୌଣସି ଭିଡ଼ିଓ ଉପରେ ଆଉ ଡିପେଣ୍ଡ ମଧ୍ୟ ହେବାକୁ ପଡ଼ିବ ନାହିଁ। ଠିକ୍ ଅଛି, ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ, ଆଜିର କ୍ଲାସ୍ଟିକୁ ଆମେ ଆରମ୍ଭ କରିବା। ପ୍ରଥମେ ଆମେ କରେଣ୍ଟ ଆଫେୟାର୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ବର୍ତ୍ତମାନ କିଏ କ'ଣ ଅଛନ୍ତି ଡିସ୍କସନ୍ କରିବା। ପିଲାମାନେ, ଧ୍ୟାନ ଦିଅ। ପ୍ରଥମେ ଦେଖ, କନଷ୍ଟିଟ୍ୟୁସନାଲ ଅଫିସର 2025। ଧ୍ୟାନ ଦିଅ ପିଲାମାନେ, ଇମ୍ପୋର୍ଟାଣ୍ଟ ଟପିକ୍। ପ୍ରେସିଡେଣ୍ଟ କିଏ ଅଛନ୍ତି ବର୍ତ୍ତମାନ ଟାଇମ୍ରେ ଆମର ଭାରତର? ମନେ ରଖିବେ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। 15ତମ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତ ଅଛନ୍ତି ଆମ ଭାରତରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। କ୍ଲିଅର ହେଲେ? ମନେ ରଖିଲେ? ନେକ୍ସଟ ଦେଖ, ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି ଆମ ଭାରତରେ? ମନେ ରଖିବେ, ଜଗଦୀପ ଧନଖଡ଼। 14ତମ ଭାଇସ୍ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତ ଅଛନ୍ତି ଜଗଦୀପ ଧନଖଡ଼। କ୍ଲିଅର? ତାଙ୍କର ପିକ୍ଚର ମଧ୍ୟ ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ, ମନେ ରଖିବେ। କ୍ଲିଅର? ନେକ୍ସଟ ଦେଖିବା, ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ବର୍ତ୍ତମାନ ଆମର ଭାରତରେ? ନରେନ୍ଦ୍ର ମୋଦି। ଶ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ 15ତମ ପ୍ରାଇମ୍ ମିନିଷ୍ଟର ଭାବରେ ଆମର ଭାରତରେ ନିଯୁକ୍ତ ଅଛନ୍ତି। କ୍ଲିଅର? ଏତିକି କ୍ଲିଅର ହେଲେ? ନେକ୍ସଟ ଦେଖିବା, ଚିଫ୍ ଅଫ୍ ଆର୍ମ ଫୋର୍ସ। ଧ୍ୟାନ ଦେବେ, Chief of Defence Staff Lieutenant କିଏ ଅଛନ୍ତି? ଜେନେରାଲ ଅନିଲ ଚୌହାନ। କ୍ଲିଅର ଭାବରେ ତାଙ୍କର ପିକ୍ଚର ମଧ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ର ଲେଫ୍ଟନାଣ୍ଟ ଅଛନ୍ତି ଯେଉଁଟାକି ଜେନେରାଲ ଅନିଲ ଚୌହାନ, ମନେ ରଖିବେ। ନେକ୍ସଟ ଦେଖ, ଇଣ୍ଡିଆନ୍ ଆର୍ମି ଚିଫ୍ କିଏ ଅଛନ୍ତି? ଉପେନ୍ଦ୍ର ଦ୍ୱିବେଦୀ। 30ତମ ଆର୍ମି ଚିଫ୍ ଭାବରେ ନିଯୁକ୍ତ ଅଛନ୍ତି ଉପେନ୍ଦ୍ର ଦ୍ୱିବେଦୀ। କ୍ଲିଅର ଭାବରେ ମନେ ରଖିବେ। ନେକ୍ସଟ ଦେଖ, ଇଣ୍ଡିଆନ୍ ନେଭି ଚିଫ୍ କିଏ ଅଛନ୍ତି? ଦିନେଶ ତ୍ରିପାଠୀ। 26ତମ ଯେଉଁଟାକି ଇଣ୍ଡିଆନ୍ ନେଭି ଚିଫ୍ ଭାବରେ ନିଯୁକ୍ତ ଅଛନ୍ତି। କ୍ଲିଅର ଭାବରେ ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖିବା, Chief of the Air Staff କିଏ ଅଛନ୍ତି? ଅମରପ୍ରୀତ ସିଂ। ମନେ ରଖିବେ, 28ତମ Chief of the Air Staff ଭାବରେ ନିଯୁକ୍ତ ଅଛନ୍ତି ଅମରପ୍ରୀତ ସିଂ। କ୍ଲିଅର? ମନେ ରହୁଛି? ନେକ୍ସଟ ଦେଖିବା, Who is who in NITI Aayog। ବର୍ତ୍ତମାନ ପିଲାମାନେ, ନୀତି ଆୟୋଗର କିଏ କ'ଣ ଅଛନ୍ତି ଡିସ୍କସନ୍ କରିବା। ଧ୍ୟାନ ଦିଅନ୍ତୁ, ଚେୟାରମ୍ୟାନ୍ କିଏ ଅଛନ୍ତି? ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଚେୟାରମ୍ୟାନ୍ ଅଛନ୍ତି ନୀତି ଆୟୋଗର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି? ସୁମନ ବେରୀ। ମନେ ରଖିବେ, ନୀତି ଆୟୋଗର ଯେଉଁଟାକି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ସୁମନ ବେରୀ। କ୍ଲିଅର? ନେକ୍ସଟ ଦେଖିବା, ସିଇଓ। ସିଇଓ କିଏ ଅଛନ୍ତି ନୀତି ଆୟୋଗର? ଭିଭିଆର୍ ସୁବ୍ରମଣିଆନ। ମନେ ରଖିବେ, ଭିଭିଆର୍ ସୁବ୍ରମଣିଆନ। କ୍ଲିଅର? ନେକ୍ସଟ ଦେଖ, ଇଲେକ୍ସନ ଅଫିସର। ଧ୍ୟାନ ଦେବେ, ଚିଫ୍ ଇଲେକ୍ସନ କମିଶନର କିଏ ଅଛନ୍ତି ବର୍ତ୍ତମାନ? ଜ୍ଞାନେଶ କୁମାର। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଜ୍ଞାନେଶ କୁମାର ବର୍ତ୍ତମାନ ଚିଫ୍ ଇଲେକ୍ସନ କମିଶନର ଅଛନ୍ତି। କ୍ଲିଅର? ନେକ୍ସଟ ଦେଖିବା, ଇଲେକ୍ସନ କମିଶନର କିଏ କିଏ ଅଛନ୍ତି? ବିବେକ ଯୋଶୀ ଏବଂ ସୁଖବୀର ସିଂ ସାନ୍ଧୁ। ଦୁଇ ଜଣ ପିଲାମାନେ, ଯେଉଁଟାକି ଇଲେକ୍ସନ କମିଶନର ଅଛନ୍ତି ବିବେକ ଯୋଶୀ, ସୁଖବୀର ସିଂ ସାନ୍ଧୁ। କ୍ଲିଅର? ତାଙ୍କର ପିକ୍ଚର ମଧ୍ୟ ପିଲାମାନେ କ୍ଲିଅର ଭାବରେ ଦେଖିପାରୁଥିବେ। ମନେ ରଖିବେ କ୍ଲିଅର ଭାବରେ। ଠିକ୍ ଅଛି। ଏହି କ୍ଲାସଟି ପିଲାମାନେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ରିଭିଜନ କ୍ଲାସ୍ ରହିବ। ଟୋଟାଲି ପିଲାମାନେ ଆପଣଙ୍କର ଟାଇମ୍ ୱେଷ୍ଟ ହେବ ନାହିଁ। ଧ୍ୟାନ ଦିଅ। Next question, chairman of SIDBI। ସିଡବିର chairman ଅଛନ୍ତି ମନୋଜ ମିତ୍ତାଲ। ମନେ ରଖିବେ, ମନୋଜ ମିତ୍ତାଲ ସିଡବିର ଚେୟାରମ୍ୟାନ୍। ନେକ୍ସଟ ଦେଖ, ଚେୟାରମ୍ୟାନ୍ ଅଫ୍ ନାବାର୍ଡ। ନାବାର୍ଡର ଚେୟାରମ୍ୟାନ୍ ଅଛନ୍ତି ସାଜି କେଭି। ମନେ ରହିଲା? ନେକ୍ସଟ ଦେଖିବା, ଚେୟାରମ୍ୟାନ୍ ଅଫ୍ LIC। ଏଲ୍ଆଇସିର ଚେୟାରମ୍ୟାନ୍ ସିଦ୍ଧାର୍ଥ ମହାନ୍ତି। ସିଦ୍ଧାର୍ଥ ମହାନ୍ତି ଏଲ୍ଆଇସିର ଚେୟାରମ୍ୟାନ୍। ନେକ୍ସଟ ଦେଖ, ସିଇଓ ଅଫ୍ ଏଫ୍ଏସ୍ଏସ୍ଏଆଇ। ଏଫ୍ଏସ୍ଏସ୍ଏଆଇର ସିଇଓ ଅଛନ୍ତି ଗାଞ୍ଜି କମଲା ଭି ରାଓ। କ୍ଲିଅର? ନେକ୍ସଟ ଦେଖିବା, ଚିଫ୍ ଅଫ୍ CBDT। ସିବିଡିଟିର ଚିଫ୍ ଅଛନ୍ତି ରବି ଅଗ୍ରୱାଲ, ମନେ ରଖିବେ। ନେକ୍ସଟ ଦେଖ, ଚେୟାରମ୍ୟାନ୍ ଅଫ୍ NSE। ଏନ୍ଏସ୍ଇର ଚେୟାରମ୍ୟାନ୍ ଅଛନ୍ତି ଡକ୍ଟର ବିମଲ ପଟେଲ। ମନେ ରହିଲା? ଡକ୍ଟର ବିମଲ ପଟେଲ ଏନ୍ଏସ୍ଇର ଚେୟାରମ୍ୟାନ୍ ଅଛନ୍ତି। ନେକ୍ସଟ ଦେଖ, ଏମଡି ଏବଂ ସିଇଓ ଅଛନ୍ତି ଏନ୍ଏସ୍ଇର ଆଶିଷ କୁମାର ଚୌହାନ। ମନେ ରଖିବେ, ଏମଡି ଏବଂ ସିଇଓ ଅଛନ୍ତି ଏନ୍ଏସ୍ଇର ଆଶିଷ କୁମାର ଚୌହାନ। କ୍ଲିୟର? ନେକ୍ସଟ ଦେଖ, ଡିଜି ଅଫ୍ ସିବିଆଇ। ସିବିଆଇର ଡିଜି ଅଛନ୍ତି ପ୍ରବୀଣ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। କ୍ଲିୟର? ନେକ୍ସଟ ଦେଖିବା, ଆଇବିର ଚିଫ୍ କିଏ ଅଛନ୍ତି? ତପନ କୁମାର ଡେକା। କ୍ଲିୟର ହେଲେ ଏତିକି? ନେକ୍ସଟ ଦେଖିବା, ର ଚିଫ୍ କିଏ ଅଛନ୍ତି? ପ୍ରୟାଗ ଜୈନ। ମନେ ରଖିବେ, ଜୁନ୍ 28, 2025ରେ ପିଲାମାନେ ନିଯୁକ୍ତ ହୋଇଛନ୍ତି। ତାଙ୍କ ପୂର୍ବରୁ ମଧ୍ୟ କିଏ ନିଯୁକ୍ତ ଥିଲେ? ମନେ ରଖିବେ, ରବି ସିହ୍ନା। ତାଙ୍କ ପୂର୍ବରୁ ପିଲାମାନେ ନିଯୁକ୍ତ ଥିଲେ ରବି ସିହ୍ନା ଏବଂ ବର୍ତ୍ତମାନ ନିଯୁକ୍ତ ହୋଇଛନ୍ତି ପ୍ରୟାଗ ଜୈନ। କ୍ଲିୟର? ନେକ୍ସଟ ଦେଖିବା, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର କିଏ ଅଛନ୍ତି? ଅଜିତ ଡୋଭାଲ। ମନେ ରହିଲା? ନେକ୍ସଟ ଦେଖ, ରେଲୱେ ବୋର୍ଡର ସିଇଓ କିଏ ଅଛନ୍ତି? ମନେ ରଖିବେ, ସତୀଶ କୁମାର। କ୍ଲିୟର? ସତୀଶ କୁମାର। ନେକ୍ସଟ ଦେଖିବା, ଆରପିଏଫ୍ର ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? ମନୋଜ ଯାଦବ। ମନେ ରହିଲା? ନେକ୍ସଟ ଦେଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଇସ୍ରୋର ଚେୟାରମ୍ୟାନ୍ କିଏ ଅଛନ୍ତି? ମନେ ରଖିବେ, ଭି ନାରାୟଣ। ମନେ ରଖିବେ, ଭି ନାରାୟଣ ପିଲାମାନେ 11ତମ ଯେଉଁଟାକି ଚେୟାରମ୍ୟାନ୍ ଭାବରେ ଇସ୍ରୋର ନିଯୁକ୍ତ ହୋଇଛନ୍ତି। କ୍ଲିୟର? ଏହି ନମ୍ବରକୁ ମଧ୍ୟ ପିଲାମାନେ ଟିକେ ଧ୍ୟାନର ସହିତ ମନେ ରଖିବେ। ଏହି ନମ୍ବରରୁ ମଧ୍ୟ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଦେବ। ଠିକ୍ ଅଛି। ନେକ୍ସଟ ଦେଖିବା, ଡିଆରଡିଓ। ଡିଆରଡିଓର ଚେୟାରମ୍ୟାନ୍ ଅଛନ୍ତି ସମୀର ଭି କାମତ। ମନେ ରହୁଛି? ନେକ୍ସଟ ଦେଖିବା, ବିଏଆର୍ସି, ବାର୍କର ଚେୟାରମ୍ୟାନ୍ ଅଜିତ କୁମାର ମହାନ୍ତି। କ୍ଲିୟର? ନେକ୍ସଟ ଦେଖିବା, ବିସିସିଆଇର ପ୍ରେସିଡେଣ୍ଟ କିଏ ଅଛନ୍ତି? 36ତମ ଯେଉଁଟାକି ପିଲାମାନେ ବିସିସିଆଇର ପ୍ରେସିଡେଣ୍ଟ ଅଛନ୍ତି ରୋଜର ବିନ୍ନି। କ୍ଲିୟର? ମନେ ରହୁଛି? ମୁଁ ପିଲାମାନେ ଆପଣଙ୍କୁ ବହୁତ କମ୍ ସମୟରେ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଏକଦମ ବଢ଼ିଆ ସେ ରିଭିଜନ କରେଇଦେବି। କେବଳ ପିଲାମାନେ ଆପଣମାନେ ଟିକେ ଧ୍ୟାନ ଦେଇକି ଲାଷ୍ଟ ପର୍ଯ୍ୟନ୍ତ କ୍ଲାସଟିକୁ ଦେଖି ନିଅନ୍ତୁ। ଯଦି ପିଲାମାନେ ଆପଣଙ୍କୁ କ୍ଲାସଟି ବଢ଼ିଆ ଲାଗିବ, ତାହେଲେ ଗୋଟେ ଲାଇକ୍ ମଧ୍ୟ କରିନେବେ। ଠିକ୍ ଅଛି। ନେକ୍ସଟ ଦେଖିବା, ପ୍ରେସିଡେଣ୍ଟ କିଏ ଅଛନ୍ତି ଆଇସିସିର? କିଏ ଅଛନ୍ତି? ଜୟ ଶାହା ପ୍ରେସିଡେଣ୍ଟ ଅଛନ୍ତି ଆଇସିସିର ଏବଂ ସିଇଓ ଅଛନ୍ତି ପିଲାମାନେ ଜିଓଫ ଆଲଡିଏସ୍। କ୍ଲିୟର? ନେକ୍ସଟ ଦେଖିବା, ପ୍ରେସିଡେଣ୍ଟ ଅଫ୍ ଏସିସି। ଏସିସିର ପ୍ରେସିଡେଣ୍ଟ ଅଛନ୍ତି ମିଷ୍ଟର ମୋହସିନ ନାକବି। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ ରିସେଣ୍ଟଲି ନିଯୁକ୍ତ ହୋଇଛନ୍ତି ମିଷ୍ଟର ମୋହସିନ ନାକବି ପ୍ରେସିଡେଣ୍ଟ ଯେଉଁଟାକି ଏସିସିର। କ୍ଲିୟର? ନେକ୍ସଟ ଦେଖିବା, ଫିଫାର ପ୍ରେସିଡେଣ୍ଟ ଅଛନ୍ତି ଜ୍ଞାନୀ ଇନଫାଣ୍ଟିନୋ। ଭେରି ଭେରି ଇମ୍ପୋର୍ଟାଣ୍ଟ, କ୍ଲିୟର ଭାବରେ ମନେ ରଖିବେ। ନେକ୍ସଟ ଦେଖିବା, ଏଫଆଇଏଚ୍ର ପ୍ରେସିଡେଣ୍ଟ ଅଛନ୍ତି ତାୟବ ଇକରାମ, ମାକାଉରୁ ବିଲଙ୍ଗସ୍ କରୁଛନ୍ତି। କ୍ଲିୟର? ନେକ୍ସଟ ଦେଖିବା, ପ୍ରେସିଡେଣ୍ଟ ଅଫ୍ ହକି ଇଣ୍ଡିଆ। ହକି ଇଣ୍ଡିଆର ପ୍ରେସିଡେଣ୍ଟ ଅଛନ୍ତି ଦିଲୀପ ତିର୍କି। ଦିଲୀପ ତିର୍କି ପିଲାମାନେ। କ୍ଲିୟର? ମନେ ରହୁଛି? ନେକ୍ସଟ ଦେଖିବା, ଆରବିଆଇର ନ୍ୟୁ ଗଭର୍ଣ୍ଣର କିଏ? 26ତମ ଗଭର୍ଣ୍ଣର ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ସଞ୍ଜୟ ମଲହୋତ୍ରା। ମନେ ରଖିବେ, ସଞ୍ଜୟ ମଲହୋତ୍ରା ଯେଉଁଟାକି ନ୍ୟୁ ଗଭର୍ଣ୍ଣର ଆରବିଆଇର। କ୍ଲିୟର? ନେକ୍ସଟ ଦେଖିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, Who was elected as the new president of Lebanon after a 2-year long term presidential vacuum? Important question ପିଲାମାନେ, 2 ବର୍ଷର ରାଷ୍ଟ୍ରପତି ପଦବୀ ଖାଲି ହେବା ପରେ ଲେବାନନର ନୂତନ ରାଷ୍ଟ୍ରପତି ଭାବରେ କିଏ ନିର୍ବାଚିତ ହୋଇଛନ୍ତି? କିଏ ପିଲାମାନେ? ମନେ ରଖିବେ, ଏହାର ସଠିକ ଉତ୍ତର ହେବ ପିଲାମାନେ ଅପସନ୍ ସି, ଜୋସେଫ ଆଉନ। ମନେ ରଖିବେ, ଜୋସେଫ ଆଉନ ଯେଉଁଟାକି 2 ବର୍ଷର ରାଷ୍ଟ୍ରପତି ପଦବୀ ଖାଲି ହେବା ପରେ ଲେବାନନର ନୂତନ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। କ୍ଲିୟର? ଲେବାନନ ବିଷୟରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଧ୍ୟାନ ଦେବେ। କ୍ୟାପିଟାଲ ହେଉଛି ଏହାର ବେଇରୁତ। ବେଇରୁତ ହେଉଛି ଲେବାନନର କ୍ୟାପିଟାଲ। କରେନ୍ସି ହେଉଛି ଏହାର ଲେବାନିଜ ପାଉଣ୍ଡ। କ୍ଲିୟର ଭାବରେ ମନେ ରଖିବେ। ନ୍ୟୁ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଯେଉଁଟାକି ନୱାଫ ସାଲାମ। ମନେ ରଖିବେ, ଲେବାନନର ଯେଉଁଟାକି ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ନୱାଫ ସାଲାମ। କ୍ଲିୟର? ନେକ୍ସଟ ଦେଖିବା, The name of Phosagar Lake has recently been changed. In which state is this lake located? ଫୋସାଗର ହ୍ରଦର ନାମ ପରିବର୍ତ୍ତନ କରାଯାଇଛି। ଏହି ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ରାଜ୍ୟ? ମନେ ରଖିବେ, ଅପସନ୍ ବି ହେବ ସଠିକ ଉତ୍ତର। ରାଜସ୍ଥାନ ରାଜ୍ୟରେ ଫୋସାଗର ଲେକ୍ଟି ଅବସ୍ଥିତ, ଯେଉଁଟାକି ପିଲାମାନେ ରିସେଣ୍ଟଲି ତାର ନାମକୁ ଚେଞ୍ଜ କରାଯାଇଛି। କ୍ଲିୟର? ଧ୍ୟାନ ଦିଅ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ, ଯେଉଁଟାକି ଫୋସାଗର ଲେକ୍ର ନେମ୍କୁ ପରିବର୍ତ୍ତନ କରି ବରୁଣ ସାଗର ପିଲାମାନେ ରଖାଯାଇଛି। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖି ନେବେ। ଠିକ୍ ଅଛି। ନେକ୍ସଟ ଦେଖିବା, Where was the first BIMSTEC Youth Summit 2025 held?
ପ୍ରଥମ ବିମଷ୍ଟେକ୍ ଯୁବ ସମ୍ମିଳନୀ 2025ରେ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କେଉଁଠାରେ ହେଇଥିଲା? କ'ଣ ହେବ ସଠିକ୍ ଉତ୍ତର? ମନେ ରଖିବେ, ଏହାର ସଠିକ୍ ଉତ୍ତର ପିଲାମାନେ ହେଇଯିବ ଅପସନ୍ ସି, ଗାନ୍ଧୀନଗର। ମନେ ରଖିବେ, ପ୍ରଥମ ବିମଷ୍ଟେକ୍ ଯୁବ ସମ୍ମିଳନୀ 2025ଟା ଯେଉଁଟାକି ଗାନ୍ଧୀନଗରରେ ଆୟୋଜନ କରାଯାଇଥିଲା। କ୍ଲିଅର? ନେକ୍ସଟ ଦେଖିବା, What is the India's rank in the World Happiness Index 2025? ବଢ଼ିଆ କ୍ୱେଶ୍ଚନଟେ ପିଲେ। ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସରେ ଆମ ଭାରତର ପିଲାମାନେ କେତେ ନମ୍ବର ପୋଜିସନରେ ଯେଉଁଟାକି ଆମ ଭାରତ ରହିଛି? କେତେ ନମ୍ବର ପୋଜିସନ? ଅପସନ୍ ଏ ହେବ ସଠିକ୍ ଉତ୍ତର, 118। ମନେ ରଖିବେ, ଇମ୍ପୋର୍ଟାଣ୍ଟ। କ୍ଲିଅର? ନେକ୍ସଟ ଦେଖିବା, Who has been appointed the Director General of Bureau of Civil Aviation Security, BCAS? Bureau of ବେସାମରିକ ବିମାନ ଚଳାଚଳ ସୁରକ୍ଷାର ମହାନିର୍ଦ୍ଦେଶକ କିଏ ହୋଇଛନ୍ତି? ମନେ ରଖିବେ, ଏହାର ସଠିକ୍ ଉତ୍ତର ପିଲାମାନେ ହେବ ଅପସନ୍ ବି, ରାଜେଶ ନିର୍ମାଣ। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା, Sarojini Naidu birth anniversary was observed on which day? କେଉଁ ଦିନ ସରୋଜିନୀ ନାଇଡୁଙ୍କ ଜନ୍ମ ବାର୍ଷିକୀ ପାଳନ କରାଯାଇଥିଲା? କେଉଁ ଦିନ ପିଲାମାନେ? ମନେ ରଖିବେ, ଅପସନ୍ ଡି ହେବ ସଠିକ୍ ଉତ୍ତର, 13 ଫେବୃଆରୀ। 13 ଫେବୃଆରୀରେ ପିଲାମାନେ ଯେଉଁଟାକି ସରୋଜିନୀ ନାଇଡୁଙ୍କ ବାର୍ଥ ଆନିଭର୍ସରୀକୁ ଅବଜର୍ଭ କରାଯାଇଥିଲା। କ୍ଲିଅର? ନେକ୍ସଟ ଦେଖିବା, Claudia Sheinbaum has become the first woman president of which country? Claudia Sheinbaum କେଉଁ ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି ହୋଇଛନ୍ତି? କେଉଁ ଦେଶ ପିଲାମାନେ? ମନେ ରଖିବେ, ଅପସନ୍ ସି ହେବ ସଠିକ୍ ଉତ୍ତର, ମେକ୍ସିକୋ। କ୍ଲିଅର ଭାବରେ ମନେ ରଖିବେ। ଆମେ ପିଲାମାନେ ଏହି କ୍ଲାସ୍ରେ କେବଳ ରିଭିଜନ କରିବା, ଠିକ୍ ଅଛି? ନେକ୍ସଟ ଦେଖିବା, Who has become the Minister of Ministry of Agriculture and Farmers Welfare of India in the Modi cabinet? Modi କ୍ୟାବିନେଟ୍ରେ ଭାରତର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟର ମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି? ମନେ ରଖିବେ, ଅପସନ୍ ସି ହେବ ସଠିକ୍ ଉତ୍ତର, ଶିବରାଜ ସିଂ ଚୌହାନ। ମନେ ରଖିବେ। ନେକ୍ସଟ ଦେଖିବା, Who has been appointed as the first woman president of Namibia in March 2025? March 2025ରେ ନାମିବିଆର ପ୍ରଥମ ମହିଳା ରାଷ୍ଟ୍ରପତି ଭାବରେ କିଏ ନିଯୁକ୍ତ ହୋଇଛନ୍ତି ପିଲେ? ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଅପସନ୍ ଡି ହେବ ସଠିକ୍ ଉତ୍ତର, ନାଥିମ୍ବୋ ନନ୍ଦି ନାଦାତ୍ୱା। ନଥିମ୍ବୋ ନନ୍ଦି ଏନ୍ଦାଇତବା ପିଲାମାନେ ଯେଉଁଟାକି ରାଷ୍ଟ୍ରପତି ହୋଇଛନ୍ତି ପ୍ରଥମ ଥର ପାଇଁ ଯେଉଁଟାକି ମାର୍ଚ୍ଚ 2025ରେ ନାମିବିଆର। କ୍ଲିଅର? ନେକ୍ସଟ ଦେଖିବା, Who has become the new chairman of National Human Right Commission, NHRC? ଜାତୀୟ ମାନବ ଅଧିକାର ଆୟୋଗ ଏନ୍ଏଚ୍ଆର୍ସିର ପିଲାମାନେ ନୂତନ ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ମନେ ରଖିବେ, ଅପସନ୍ ଏ ହେବ ସଠିକ୍ ଉତ୍ତର, ଭି ରାମ ସୁବ୍ରମଣ୍ୟମ। ନେକ୍ସଟ ଦେଖିବା, Who has become the 11 chairman of Security and Exchange Board of India, SEBI? ପିଲାମାନେ, ସେବିର ଯେଉଁଟାକି 11ଶ ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? 11ତମ ଚେୟାରମ୍ୟାନ୍ ପିଲାମାନେ କିଏ ହୋଇଛନ୍ତି? ମନେ ରଖିବେ, ଅପସନ୍ ଏ ହେବ ସଠିକ୍ ଉତ୍ତର, ତୁହିନ କାନ୍ତା ପାଣ୍ଡେ, ଯେଉଁଟାକି ସେବିର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। କ୍ଲିଅର? ନେକ୍ସଟ ଦେଖିବା, Who has been appointed as the new CEO of Sony Group Corporation? Sony group କର୍ପୋରେସନର ପିଲାମାନେ ନୂତନ ସିଇଓ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ମନେ ରଖିବେ, ଅପସନ୍ ଏ ହେବ ସଠିକ୍ ଉତ୍ତର, ହିରୋକି ଟୋଟୋକି। ହିରୋକି ଟୋଟୋକି ପିଲାମାନେ ସୋନି ଗ୍ରୁପ୍ କର୍ପୋରେସନର ନୂତନ ସିଇଓ ଭାବରେ ନିଯୁକ୍ତ ହୋଇଛନ୍ତି। ମନେ ରହୁଛି? ନେକ୍ସଟ ଦେଖିବା, When is Indian Army Day celebrated every year? ପ୍ରତିବର୍ଷ ଭାରତୀୟ ସେନା ଦିବସ ବା ଆର୍ମି ଡେକୁ ପିଲାମାନେ କେବେ ସେଲିବ୍ରେଟ୍ କରାଯାଇଥାଏ? କେବେ କରାଯାଇଥାଏ? ମନେ ରଖିବେ, ଏହାର ସଠିକ୍ ଉତ୍ତର ପିଲାମାନେ ହେବ ଅପସନ୍ ଡି ହେବ ପିଲାମାନେ ସଠିକ୍ ଉତ୍ତର, 15 ଜାନୁଆରୀ। ମନେ ରଖିବେ, 15 ଜାନୁଆରୀରେ ଇଣ୍ଡିଆନ୍ ଆର୍ମି ଡେକୁ ସେଲିବ୍ରେଟ୍ କରାଯାଇଥାଏ। କ୍ଲିଅର? ନେକ୍ସଟ ଦେଖିବା, Who has been re-elected as the president of the International Hockey Federation, FIH? କିଏ ଆନ୍ତର୍ଜାତୀୟ ହକି ଫେଡେରେସନର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି? କିଏ ହୋଇଛନ୍ତି? ଅପସନ୍ ବି ହେବ ପିଲାମାନେ ସଠିକ୍ ଉତ୍ତର, ମହମ୍ମଦ ତିୟାବ ଏକ୍ରାମ। ମନେ ରଖିବେ, ଏଫଆଇଏଚ୍ର ଯେଉଁଟାକି ରି-ଇଲେକ୍ଟେଡ୍ ହେଇଛନ୍ତି ପ୍ରେସିଡେଣ୍ଟ ଭାବରେ ଯେଉଁଟାକି ମହମ୍ମଦ ତିୟାବ ଇକ୍ରାମ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, When is National Startup Day celebrated every year? ପ୍ରତିବର୍ଷ ନ୍ୟାସନାଲ୍ ଷ୍ଟାର୍ଟଅପ୍ ଡେ ପିଲାମାନେ କେବେ ଯେଉଁଟାକି ସେଲିବ୍ରେଟ୍ କରାଯାଇଥାଏ? ମନେ ରଖିବେ, ଅପସନ୍ ବି ହେବ ସଠିକ୍ ଉତ୍ତର, 16 ଜାନୁଆରୀରେ ନ୍ୟାସନାଲ୍ ଷ୍ଟାର୍ଟଅପ୍ ଡେକୁ ସେଲିବ୍ରେଟ୍ କରାଯାଇଥାଏ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who has been appointed the new Prime Minister of Canada in March 2025? March 2025ରେ କିଏ କାନାଡ଼ାର ନୂତନ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି? କିଏ ହୋଇଛନ୍ତି? ମନେ ରଖିବେ, ମାର୍କ କେର୍ନି। ମାର୍କ କେର୍ନି ପିଲାମାନେ, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର, ଯେଉଁଟାକି କାନାଡ଼ାର ନୂତନ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି। ତାଙ୍କର ପିକ୍ଚର ମଧ୍ୟ ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has become the new CEO of Unique Identification Authority of India, UIDAI? Unique Identification Authority of India, UIDAIର ପିଲାମାନେ ନୂତନ ସିଇଓ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ବଢ଼ିଆ କ୍ୱେଶ୍ଚନ୍ଟିରେ ପିଲେ, ମନେ ରଖିବେ, ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି, ଭୁବନେଶ କୁମାର। ଭୁବନେଶ କୁମାର ପିଲାମାନେ, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର, ୟୁଆଇଡିଏଆଇର ଯେଉଁଟାକି ନୂତନ ସିଇଓ ଭାବରେ ନିଯୁକ୍ତ ହୋଇଛନ୍ତି। ମନେ ରହିଲା? ନେକ୍ସଟ ଦେଖିବା। Who has been appointed as the new Comptroller and Auditor General of India? ଭାରତର ନୂତନ କମ୍ପ୍ଟ୍ରୋଲର ଏବଂ ଅଡିଟର ଜେନେରାଲ ଭାବରେ, ଯେଉଁଟାକି ପିଲାମାନେ ସିଏଜି ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ମନେ ରଖିବେ, ଏହାର ସଠିକ୍ ଉତ୍ତର ହେଇଯିବ କିଏ? ସଞ୍ଜୟ ମୂର୍ତ୍ତି। ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। କିଏ? ସଞ୍ଜୟ ମୂର୍ତ୍ତି। ମନେ ରଖିବେ। ନେକ୍ସଟ ଦେଖିବା। Shigeru Ishiba has become the 103rd Prime Minister of which country? ସିଗେରୁ ଇସିବା କେଉଁ ଦେଶର 103ତମ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି? କ'ଣ ହେବ ସଠିକ୍ ଉତ୍ତର? ମନେ ରଖିବେ, ଏହାର ସଠିକ୍ ଉତ୍ତର ପିଲାମାନେ ହେଇଯିବ ଅପସନ୍ ବି, ଜାପାନ। ଜାପାନର ପିଲାମାନେ, ଯେଉଁଟାକି ସିଗେରୁ ଇସିବା ନୂତନ 103ତମ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି। ତାଙ୍କର ପିକ୍ଚର ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ। ମନେ ରଖିବେ, ଏମିତି କ୍ୱେଶ୍ଚନ୍ ଆପଣଙ୍କୁ ପିଲାମାନେ ପଚାରିଦେବ ଆପଣଙ୍କର ଏକ୍ଜାମରେ, ଟିକେ ଧ୍ୟାନ ଦେବେ। ଠିକ୍ ଅଛି। ନେକ୍ସଟ ଦେଖିବା। Who has recently become the chairperson of the National Commission for Women? ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜାତୀୟ ମହିଳା ଆୟୋଗର ନୂତନ ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ମନେ ରଖିବେ, ବିଜୟ କିଶୋର ରୋହତକର। ଅପସନ୍ ଏ ହେଇଯିବ ପିଲାମାନେ ସଠିକ୍ ଉତ୍ତର, ବିଜୟ କିଶୋର ରୋହତକର, ଯେଉଁଟାକି ଜାତୀୟ ମହିଳା ଆୟୋଗର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। କ୍ଲିଅର? ନେକ୍ସଟ ଦେଖିବା। Who has become the new president of FICCI in November 2024? November 2024ରେ ଫିକିର ପିଲାମାନେ ନୂତନ ରାଷ୍ଟ୍ରପତି ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ମନେ ରଖିବେ, ହର୍ଷବର୍ଦ୍ଧନ ଅଗ୍ରୱାଲ। ଅପସନ୍ ଏ ହେଇଯିବ ପିଲାମାନେ ସଠିକ୍ ଉତ୍ତର, ହର୍ଷବର୍ଦ୍ଧନ ଅଗ୍ରୱାଲ, ଯେଉଁଟାକି ଫିକିର 2024 ନଭେମ୍ବର ମାସରେ ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ ଭାବରେ ନିଯୁକ୍ତ ହୋଇଛନ୍ତି। କ୍ଲିଅର? ମନେ ରହିଲା? ପିଲାମାନେ, ଫିକି ବିଷୟରେ ଟିକେ ଆମେ ଡିସ୍କସନ୍ କରିଦେବା ଇମ୍ପୋର୍ଟାଣ୍ଟ ପଏଣ୍ଟକୁ। ଫିକି ହେଉଛି Federation of Indian Chambers of Commerce and Industry ପିଲାମାନେ, ଯେଉଁଟାକି ଫିକିର ଫୁଲ୍ ଫର୍ମ। ମନେ ରଖିବେ, ଫିକି ଏଷ୍ଟାବ୍ଲିଶ ହେଇଛି ପିଲାମାନେ 1927ରେ ଫିକି ଏଷ୍ଟାବ୍ଲିଶ ହେଇଛି। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ। ମନେ ରଖିବେ, ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ ଟାଇମ୍ରେ ହର୍ଷବର୍ଦ୍ଧନ ଅଗ୍ରୱାଲ। କ୍ଲିଅର? ଜେନେରାଲ ସେକ୍ରେଟାରୀ ଅଛନ୍ତି ଫିକିର ବର୍ତ୍ତମାନ ଟାଇମ୍ରେ ଜ୍ୟୋତି ବିଚ୍। କ୍ଲିଅର? ମନେ ରହିଲା ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ? କ୍ଲିଅର ଭାବରେ ମନେ ରଖିବେ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। ଠିକ୍ ଅଛି। ନେକ୍ସଟ ଦେଖିବା। Who has become the new president of the country Ghana? କିଏ ପିଲାମାନେ ଘାନା ଦେଶର ରାଷ୍ଟ୍ରପତି ହୋଇଛନ୍ତି? କିଏ ହୋଇଛନ୍ତି? କ'ଣ ହେବ ପିଲାମାନେ ସଠିକ୍ ଉତ୍ତର? ମନେ ରଖିବେ, ଏହାର ସଠିକ୍ ଉତ୍ତର ହେବ ପିଲାମାନେ ଅପସନ୍ ବି, ଜନ୍ ମାହାମା। ଜନ୍ ମାହାମା, ଯେଉଁଟାକି ପିଲାମାନେ ଘାନା ଦେଶର ନୂତନ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତ ହୋଇଛନ୍ତି। କ୍ଲିଅର? ମନେ ରହିଲା? ନେକ୍ସଟ ଦେଖିବା। Who has been appointed as the new Director General of the Central Industrial Security Force, CISF? CISF ର ପିଲାମାନେ ନୂତନ ମହାନିର୍ଦ୍ଦେଶକ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ମନେ ରଖିବେ, ରାଜବିନ୍ଦର ସିଂ ଭାଟି। ରାଜବିନ୍ଦର ସିଂ ଭାଟି ପିଲାମାନେ, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, ଯେଉଁଟାକି ସିଆଇଏସ୍ଏଫ୍ର ନୂତନ ମହାନିର୍ଦ୍ଦେଶକ ଭାବରେ ନିଯୁକ୍ତ ହୋଇଛନ୍ତି। କ୍ଲିଅର? ମନେ ରହିଲା? ନେକ୍ସଟ ଦେଖିବା। Who has been appointed as the chairman of the Central Board of Direct Tax, CBDT? ପିଲାମାନେ, ସିବିଡିଟିର ଚେୟାରମ୍ୟାନ୍ କିଏ ଯେଉଁଟାକି ନିଯୁକ୍ତ ହୋଇଛନ୍ତି? ମନେ ରଖିବେ, ଏହାର ସଠିକ୍ ଉତ୍ତର ପିଲାମାନେ ହେଇଯିବ ଅପସନ୍ ବି, ରବି ଅଗ୍ରୱାଲ। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଯେଉଁଟାକି ଚେୟାରମ୍ୟାନ୍ ନିଯୁକ୍ତ ହୋଇଛନ୍ତି ସିବିଡିଟିର ରବି ଅଗ୍ରୱାଲ। ମନେ ରହିଲା? ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ଧ୍ୟାନ ଦେବେ। Central Board of Direct Tax, ସିବିଡିଟି ଯେଉଁଟାକି ପିଲାମାନେ ଫାଉଣ୍ଡେଡ୍ ହେଇଛି 1963ରେ ସିବିଡିଟି ଏବଂ ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ। ସିବିଡିଟିର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀଠାରେ ଅବସ୍ଥିତ। ନେକ୍ସଟ ଦେଖିବା, Who will become the first woman and African president of International Olympic Committee in March 2025? March 2025ରେ ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟିର ପ୍ରଥମ ମହିଳା ତଥା ଆଫ୍ରିକୀୟ ରାଷ୍ଟ୍ରପତି ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ମନେ ରଖିବେ, ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଡି, କ୍ରିଷ୍ଟି କଭେଣ୍ଟ୍ରି। କ୍ରିଷ୍ଟି କଭେଣ୍ଟ୍ରି ପିଲାମାନେ, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର, ଯେଉଁଟାକି ମାର୍ଚ୍ଚ 2025ରେ ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟିର ନୂତନ ପ୍ରଥମ ମହିଳା ତଥା ଆଫ୍ରିକୀୟ ରାଷ୍ଟ୍ରପତି ଭାବରେ ନିଯୁକ୍ତ ହୋଇଛନ୍ତି। ତାଙ୍କର ପିକ୍ଚର ପିଲାମାନେ ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ। ମନେ ରଖିବେ ଏକଦମ ବଢ଼ିଆ ସେ। ଠିକ୍ ଅଛି। ନେକ୍ସଟ ଦେଖିବା, Who has become the new Director General of Sashastra Seema Bal? ଏସ୍ଏସ୍ବିର ପିଲାମାନେ ଯେଉଁଟାକି ନୂତନ ମହାନିର୍ଦ୍ଦେଶକ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ମନେ ରଖିବେ, ଏହାର ସଠିକ୍ ଉତ୍ତର ପିଲାମାନେ ହେଇଯିବ ଅପସନ୍ ଏ ହେଇଯିବ ପିଲାମାନେ ସଠିକ୍ ଉତ୍ତର, ସଞ୍ଜୟ ସିଂଘଲ। ସଞ୍ଜୟ ସିଂଘଲ ପିଲାମାନେ ଯେଉଁଟାକି ସଶସ୍ତ୍ର ସୀମା ବଲର, ଯେଉଁଟାକି ଏସ୍ଏସ୍ବିର ନୂତନ ମହାନିର୍ଦ୍ଦେଶକ ଭାବରେ ଏଇ ରିସେଣ୍ଟଲି ପିଲାମାନେ ନିଯୁକ୍ତ ହୋଇଛନ୍ତି। ମନେ ରଖିବେ ଏକଦମ ବଢ଼ିଆ ସେ। ଠିକ୍ ଅଛି। ନେକ୍ସଟ ଦେଖିବା, Who has been appointed as the chairman of the Airport Authority of India, AAA? Airport Authority of ଇଣ୍ଡିଆର ପିଲାମାନେ ଯେଉଁଟାକି ଅଧ୍ୟକ୍ଷ ଭାବରେ ନିଯୁକ୍ତ ହୋଇଛନ୍ତି? ମନେ ରଖିବେ, ଏହାର ସଠିକ୍ ଉତ୍ତର ପିଲାମାନେ ହେଇଯିବ ଅପସନ୍ ଏ, ବିପିନ କୁମାର। ମନେ ରଖିବେ, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, ବିପିନ କୁମାର, ଯେଉଁଟାକି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ପିଲାମାନେ ଅଧ୍ୟକ୍ଷ ଭାବରେ ନିଯୁକ୍ତ ହୋଇଛନ୍ତି। କ୍ଲିଅର? ନେକ୍ସଟ ଦେଖିବା, Who has been appointed as the new chairman of State Bank of India? ଏସ୍ବିଆଇର ପିଲାମାନେ ଯେଉଁଟାକି ନୂତନ ଅଧ୍ୟକ୍ଷ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ମନେ ରଖିବେ, ଚାଲା ଶ୍ରୀନିବାସୁଲୁ ସେଟ୍ଟି। ଅପସନ୍ ଏ ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଚାଲା ଶ୍ରୀନିବାସୁଲୁ ସେଟ୍ଟି ପିଲାମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂତନ ଅଧ୍ୟକ୍ଷ ଭାବରେ ବା ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। ବଢ଼ିଆ ସେ ମନେ ରଖିବେ କ୍ଲିଅର ଭାବରେ। ଠିକ୍ ଅଛି। ନେକ୍ସଟ ଦେଖିବା, Who has become the eighth president of Indonesia? Very very important question ପିଲାମାନେ। ଇଣ୍ଡୋନେସିଆର ଅଷ୍ଟମ ରାଷ୍ଟ୍ରପତି ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ମନେ ରଖିବେ, ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି, ପ୍ରାବୋୱୋ ସୁବିଆନ୍ତୋ। ପ୍ରାବୋୱୋ ସୁବିଆନ୍ତୋ ପିଲାମାନେ ଯେଉଁଟାକି ଇଣ୍ଡୋନେସିଆର ଅଷ୍ଟମ ରାଷ୍ଟ୍ରପତି ଭାବରେ ନିଯୁକ୍ତ ହୋଇଛନ୍ତି। ବଢ଼ିଆ ସେ ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖିବା, When will the first Lokpal Day celebrated? ପ୍ରଥମ ଲୋକପାଲ ଦିବସ ପିଲାମାନେ କେବେ ପାଳନ କରାଯାଇଥିଲା? କେବେ କରାଯାଇଥିଲା? ମନେ ରଖିବେ, ଅପସନ୍ ଏ ହେଇଯିବ ପିଲାମାନେ ସଠିକ୍ ଉତ୍ତର, 16 ଜାନୁଆରୀ 2025। 16 ଜାନୁଆରୀ 2025ରେ ପ୍ରଥମ ଲୋକପାଲ ଦିବସକୁ ପାଳନ କରାଯାଇଥିଲା। କ୍ଲିଅର ଭାବରେ ମନେ ରଖିନେବେ। ଡେରୁ ପିଲାମାନେ ଆପଣଙ୍କୁ କମ୍ପଲସରି ଗୋଟିଏ କ୍ୱେଶ୍ଚନ୍ ଆସିଥାଏ, ଟିକେ ଧ୍ୟାନ ଦେବେ। ଠିକ୍ ଅଛି। ନେକ୍ସଟ ଦେଖିବା, Who has been appointed the new chairman of Tata Trust? Tata ଟ୍ରଷ୍ଟର ପିଲାମାନେ ନୂତନ ଚେୟାରମ୍ୟାନ୍ କିଏ ହୋଇଛନ୍ତି? କିଏ ହୋଇଛନ୍ତି ପିଲେ? ମନେ ରଖିବେ, ଅପସନ୍ ସି ହେବ ସଠିକ୍ ଉତ୍ତର, ନୋଏଲ ଟାଟା। ଟାଟା ଟ୍ରଷ୍ଟର ପିଲାମାନେ ନୂତନ ଚେୟାରମ୍ୟାନ୍ ହେଉଛନ୍ତି ନୋଏଲ ଟାଟା। ବଢ଼ିଆ ସେ ମନେ ରଖିବେ। ନେକ୍ସଟ ଦେଖିବା, Who has become the 26 Director General of the Indian Coast Guard, ICG? Indian Coast Guard ପିଲାମାନେ ଆଇସିଜିର 26ତମ ମହାନିର୍ଦ୍ଦେଶକ କିଏ ହୋଇଛନ୍ତି? ମନେ ରଖିବେ, ଏହାର ସଠିକ୍ ଉତ୍ତର ପିଲାମାନେ ହେଇଯିବ ଅପସନ୍ ଏ, ପ୍ରମେଶ ଶିବମଣି। ପ୍ରମେଶ ଶିବମଣି ପିଲାମାନେ ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ଇଣ୍ଡିଆନ୍ କୋଷ୍ଟ ଗାର୍ଡର ଯେଉଁଟାକି 26ତମ ମହାନିର୍ଦ୍ଦେଶକ ଭାବରେ ବା ଡାଇରେକ୍ଟର ଜେନେରାଲ ଭାବରେ ନିଯୁକ୍ତ ହୋଇଛନ୍ତି। କ୍ଲିଅର? ନେକ୍ସଟ ଦେଖିବା, Who has won the Best Actress Award at the 97 Oscar Award 2025? Oscar ପୁରସ୍କାର 2025ରେ କିଏ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ଜିତିଛନ୍ତି? ଏମିତି କ୍ୱେଶ୍ଚନ୍ ପିଲାମାନେ ଆପଣଙ୍କୁ ପଚାରିଦେବ ଆୱାର୍ଡସ୍ ଆଣ୍ଡ ଅନର୍ସରୁ ପିଲାମାନେ। ଏଇ କ୍ୱେଶ୍ଚନ୍ଟି କ'ଣ ହେବ? ମନେ ରଖିବେ, ଏହାର ସଠିକ୍ ଉତ୍ତର ହେଇଯିବ ମିକି ମାଡ଼ିସନ୍। ମିକି ମାଡ଼ିସନ୍ ପିଲାମାନେ ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, ଯେଉଁଟାକି ଓସ୍କର ପୁରସ୍କାର 2025ରେ ଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର ଜିତିଛନ୍ତି ମିକି ମାଡ଼ିସନ୍। ନେକ୍ସଟ ଦେଖିବା, Who has been made Defence Minister in the Modi cabinet? Modi କ୍ୟାବିନେଟ୍ରେ କିଏ ପ୍ରତିରକ୍ଷା ମନ୍ତ୍ରୀ ହୋଇଛନ୍ତି?
କିଏ ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ପିଲାମାନେ? ମନେ ରଖିବେ, ଅପସନ୍ ସି ହେଇଯିବ ପିଲାମାନେ ସଠିକ ଉତ୍ତର, ରାଜନାଥ ସିଂ। ରାଜନାଥ ସିଂ ପିଲାମାନେ, ଯେଉଁଟାକି ମୋଦି କ୍ୟାବିନେଟ୍ 2025ରେ ପ୍ରତିରକ୍ଷା ମନ୍ତ୍ରୀ ହୋଇଛନ୍ତି। କ୍ଲିଅର? ନେକ୍ସଟ ଦେଖିବା, Who has become the first woman finance minister to present the budget from eight consecutive terms? ଲଗାତାର ଆଠ ଥର ବଜେଟ୍ ଉପସ୍ଥାପନ କରିଥିବା ପ୍ରଥମ ମହିଳା ଅର୍ଥମନ୍ତ୍ରୀ କିଏ ହୋଇଛନ୍ତି? ମନେ ରଖିବେ, ଅପସନ୍ ଏ ହେବ ପିଲାମାନେ ସଠିକ ଉତ୍ତର, ନିର୍ମଳା ସୀତାରମଣ। ନିର୍ମଳା ସୀତାରମଣ ପିଲାମାନେ ମନେ ରଖିବେ, ଲଗାତାର ଆଠ ଥର ବଜେଟ୍ ଉପସ୍ଥାପନ କରିଥିବା ପ୍ରଥମ ମହିଳା, ଯେଉଁଟାକି ଅର୍ଥମନ୍ତ୍ରୀ ହୋଇଛନ୍ତି। ମନେ ରହିଲା? ନେକ୍ସଟ ଦେଖିବା, Who has become the 26 Chief Election Commissioner of India? ଭାରତର 26ତମ ମୁଖ୍ୟ ନିର୍ବାଚନ କମିଶନର ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ମନେ ରଖିବେ, ଅପସନ୍ ବି ହେବ ସଠିକ ଉତ୍ତର, ଜ୍ଞାନେଶ କୁମାର। କ୍ଲିଅର ଭାବରେ ମନେ ରଖିବେ, ଜ୍ଞାନେଶ କୁମାର ପିଲାମାନେ ଭାରତର 26ତମ ମୁଖ୍ୟ ନିର୍ବାଚନ କମିଶନର ଭାବରେ ନିଯୁକ୍ତ ହୋଇଛନ୍ତି। ECI, Election Commission of India ଉପରେ ପିଲାମାନେ ଟିକେ ଧ୍ୟାନ ଦେବେ। ଏଷ୍ଟାବ୍ଲିଶ କେବେ ହେଇଛି? 25 ଜାନୁଆରୀ 1950ରେ ଯେଉଁଟାକି Election Commission of India establish ହେଇଛି। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ନ୍ୟୁ ଚିଫ୍ ଇଲେକ୍ସନ୍ କମିଶନର ଅଛନ୍ତି ଯେଉଁଟାକି ଜ୍ଞାନେଶ କୁମାର। ଆର୍ଟିକେଲ 324ରୁ 329ରେ ପିଲାମାନେ ଯେଉଁଟାକି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ବର୍ଣ୍ଣନା କରାଯାଇଛି। କ୍ଲିଅର? ନେକ୍ସଟ ଦେଖିବା, Who has been appointed as the Executive Director of Reserve Bank of India in March 2025? March 2025ରେ reserve bank of ଇଣ୍ଡିଆର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି ପିଲାମାନେ ମନେ ରଖିବେ। ଏହାର ସଠିକ ଉତ୍ତର ହେଇଯିବ ଇନ୍ଦ୍ରାନୀଲ ଭଟ୍ଟାଚାର୍ଯ୍ୟ। ଅପସନ୍ ଡି ହେଇଯିବ ପିଲାମାନେ ସଠିକ ଉତ୍ତର, ଇନ୍ଦ୍ରାନୀଲ ଭଟ୍ଟାଚାର୍ଯ୍ୟ, ଯେଉଁଟାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ ନିଯୁକ୍ତ ହୋଇଛନ୍ତି। କ୍ଲିଅର? ନେକ୍ସଟ ଦେଖିବା, Which team recently won the Men's Hockey India League title? କେଉଁ ଦଳ ପୁରୁଷ ହକି ଇଣ୍ଡିଆ ଲିଗ୍ ଟାଇଟେଲକୁ ପିଲାମାନେ ଜିତିଛି? ମନେ ରଖିବେ, ଏହାର ସଠିକ ଉତ୍ତର ପିଲାମାନେ ହେଇଯିବ ଅପସନ୍ ଏ, ରା ବେଙ୍ଗଲ ଟାଇଗର୍ସ। ରା ବେଙ୍ଗଲ ଟାଇଗର୍ସ ପିଲାମାନେ, ଯେଉଁଟାକି ପୁରୁଷ ହକି ଇଣ୍ଡିଆ ଲିଗ୍ 2025ରେ ହୋଇଥିବା ଜିତିଛି ରା ବେଙ୍ଗଲ ଟାଇଗର। ଏହି କ୍ୱେଶ୍ଚନ୍ ରିଲେଟେଡ୍ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଟିକେ ମନେ ରଖିନେବେ। ରନର ଅଫ୍ ହେଇଥିଲା ଏଥିରେ ହାଇଦ୍ରାବାଦ ତୋଫାନ୍ସ ଏବଂ ୱିନର ହେଇଥିଲା ରା ବେଙ୍ଗଲ ଟାଇଗର। କ୍ଲିଅର ଭାବରେ ମନେ ରଖିନେବେ। କେବେରୁ କେବେ ପର୍ଯ୍ୟନ୍ତ ଚାଲିଥିଲା ଧ୍ୟାନ ଦେବେ। 28 ଡିସେମ୍ବର 2024ରୁ ଚାଲିକି 1 ଫେବୃଆରୀ 2025 ପର୍ଯ୍ୟନ୍ତ ଚାଲିଥିଲା ପିଲାମାନେ। ଏଥିରେ ଟୋଟାଲ ଟିମ୍ ପିଲାମାନେ ଆଠଟି ପାର୍ଟିସିପେଟ୍ କରିଥିଲେ। ଟୋଟାଲ ମ୍ୟାଚ୍ ହେଇଥିଲା ପିଲାମାନେ 44ଟି ଏବଂ ପ୍ଲେୟାର ଅଫ୍ the tournament ପାଇଥିଲେ ସୁଖଜିତ ସିଂ। ମୋଷ୍ଟ ଗୋଲ ମାରିଥିଲେ ଯୁଗରାଜ ସିଂ, ଯେଉଁଟାକି ପିଲାମାନେ ଟୋଟାଲ 12ଟି। କ୍ଲିଅର? ନେକ୍ସଟ ଦେଖିବା, Who has been appointed as the second Principal Secretary to Prime Minister Narendra Modi in February? ଫେବୃଆରୀ 2025ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ମୁଖ୍ୟ ସଚିବ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିବେ। ଅପସନ୍ ବି ହେଇଯିବ ସଠିକ ଉତ୍ତର, ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ ପିଲାମାନେ ମନେ ରଖିବେ, ଅପସନ୍ ବି ହେଇଯିବ ସଠିକ ଉତ୍ତର, ଯେଉଁଟାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ମୁଖ୍ୟ ସଚିବ ଭାବରେ ନିଯୁକ୍ତ ହୋଇଛନ୍ତି ଫେବୃଆରୀ 2025ରେ। କ୍ଲିଅର? ନେକ୍ସଟ ଦେଖ ପିଲାମାନେ, important question. Who has become the new chairman of the Indian Space Research Organisation, ISRO, in the year 2025? 2025 ମସିହାରେ ଭାରତୀୟ ମହାକାଶ ଗବେଷଣା ସଂଗଠନ, ଯେଉଁଟାକି ପିଲାମାନେ ଇସ୍ରୋର ନୂତନ ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ମନେ ରଖିବେ, ଅପସନ୍ ଡି ହେବ ପିଲାମାନେ ସଠିକ ଉତ୍ତର, ଭି ନାରାୟଣ। ଭି ନାରାୟଣ ପିଲାମାନେ, ଯେଉଁଟାକି ଭାରତୀୟ ମହାକାଶ ଗବେଷଣା ସଂଗଠନ, ଯେଉଁଟାକି ଇସ୍ରୋର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। ଇସ୍ରୋ ବିଷୟରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଟିକେ ଧ୍ୟାନ ଦେବେ। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ହେଉଛି ଇସ୍ରୋ। ଏଷ୍ଟାବ୍ଲିଶ ହେଇଛି ପିଲାମାନେ ଉଣେଇଶହ ଯେଉଁଟାକି 69ରେ ପିଲାମାନେ ଯେଉଁଟାକି ଏଷ୍ଟାବ୍ଲିଶ ହେଇଛି ଇସ୍ରୋ। ଏହାର ହେଡ଼କ୍ୱାର୍ଟର ରହିଛି ବେଙ୍ଗାଲୁରୁ, କର୍ଣ୍ଣାଟକ ଠାରେ ଏବଂ ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ ଟାଇମ୍ରେ ଯେଉଁଟାକି ଡକ୍ଟର ଭି ନାରାୟଣ, 11ତମ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତ ହୋଇଛନ୍ତି। ଏହାକୁ ମଧ୍ୟ ପିଲାମାନେ କ୍ଲିଅର ଭାବରେ ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖିବା, Who has won the sixth Asian Women's Kabaddi Championship 2025? ଷଷ୍ଠ ଏସୀୟ ମହିଳା କବାଡି ଚାମ୍ପିଅନସିପ୍ 2025ରେ କିଏ ଜିତିଛି? କିଏ ଜିତିଛି ପିଲାମାନେ, ଯେଉଁଟାକି ଷଷ୍ଠ ଏସୀୟ ମହିଳା କବାଡି ଚାମ୍ପିଅନସିପ୍କୁ? ମନେ ରଖିବେ, ଅପସନ୍ ଡି ହେଇଯିବ ପିଲାମାନେ ସଠିକ ଉତ୍ତର, ଆମ ଦେଶ ଇଣ୍ଡିଆ। ଆମ ଦେଶ ଇଣ୍ଡିଆ ଯେଉଁଟାକି ପିଲାମାନେ Sixth Asian Women's Kabaddi Championship 2025କୁ ଜିତି ନେଇଛି? ଏହି କ୍ୱେଶ୍ଚନ୍ ରିଲେଟେଡ୍ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଧ୍ୟାନ ଦେବେ। ଆମ ଦେଶ ଯେଉଁଟାକି ପିଲାମାନେ ଗୋଲ୍ଡ ମେଡାଲ ଜିତିଛି, ଯେଉଁଟାକି ପ୍ରଥମ ସ୍ଥାନରେ ରହିକି, ଏବଂ ସିଲଭର ମେଡାଲ ଜିତିଛି ଇରାନ, ବ୍ରୋଞ୍ଜ ମେଡାଲ ଜିତିଛି ନେପାଳ ଏବଂ ବାଂଲାଦେଶ। କ୍ଲିଅର ଭାବରେ ମନେ ରଖିନେବେ। ଏହା କେଉଁଠାରେ ହେଉଥିଲା? ତେହେରାନ, ଇରାନ ଠାରେ ପିଲାମାନେ। ଏହାକୁ ଆୟୋଜନ କରାଯାଇଥିଲା ତେହେରାନ, ଇରାନ ଠାରେ। କ୍ଲିଅର? ନେକ୍ସଟ ଦେଖିବା, Who has been appointed as the new chairman of Food Corporation of India, FCI? Food Corporation of ଇଣ୍ଡିଆର ପିଲାମାନେ ଯେଉଁଟାକି ନୂତନ ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ମନେ ରଖିବେ, ଆଶୁତୋଷ ଅଗ୍ନିହୋତ୍ରୀ। ଆଶୁତୋଷ ଅଗ୍ନିହୋତ୍ରୀ ପିଲାମାନେ, ଯେଉଁଟାକି ଅପସନ୍ ଡି ହେଇଯିବ ସଠିକ ଉତ୍ତର, ଯେଉଁଟାକି FCI, food corporation of ଇଣ୍ଡିଆର ଯେଉଁଟାକି ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। କ୍ଲିଅର ଭାବରେ ମନେ ରଖିନେବେ। କ୍ଲିଅର? ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, Who has been awarded the Lifetime Achievement Award 2025 by the United Kingdom government? Britain ସରକାରଙ୍କ ଦ୍ୱାରା ଆଜୀବନ ଆଚିଭମେଣ୍ଟ ଆୱାର୍ଡ 2025ରେ କିଏ ସମ୍ମାନିତ ହୋଇଛନ୍ତି? ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟିକେ ଧ୍ୟାନ ଦେଇକି ମନେ ରଖିବେ। ଚିରଞ୍ଜୀବୀ। ଅପସନ୍ ସି ହେଇଯିବ ସଠିକ ଉତ୍ତର, ଚିରଞ୍ଜୀବୀ ପିଲାମାନେ, ଯେଉଁଟାକି ୟୁନାଇଟେଡ୍ କିଙ୍ଗଡମ୍ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ପିଲାମାନେ ଯେଉଁଟାକି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡକୁ ଯେଉଁଟାକି 2025ରେ ସେ ପାଇଛନ୍ତି ଚିରଞ୍ଜୀବୀ। ନେକ୍ସଟ ଦେଖିବା, Who has been appointed as the director in the Ministry of Petroleum and Natural Gas? Petroleum ଏବଂ ନ୍ୟାଚୁରାଲ ଗ୍ୟାସ୍ର ପିଲାମାନେ ଯେଉଁଟାକି ନିର୍ଦ୍ଦେଶକ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଅପସନ୍ ଏ ହେବ ସଠିକ ଉତ୍ତର, ସାଗର ସିଂ କାଲସି। ସାଗର ସିଂ କାଲସିଙ୍କୁ ପିଲାମାନେ ମନେ ରଖିବେ, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ର ଯେଉଁଟାକି ନିର୍ଦ୍ଦେଶକ ଭାବରେ ନିଯୁକ୍ତ ହୋଇଛନ୍ତି। ନେକ୍ସଟ ଦେଖିବା, Which team has won the title of Women's Premier League 2025, WPL? ପିଲାମାନେ, କେଉଁ ଦଳ ମହିଳା ପ୍ରିମିୟର ଲିଗ୍ 2025କୁ ପିଲାମାନେ ଯେଉଁଟାକି ଟାଇଟେଲକୁ ଜିତିଛି? କେଉଁ ଦଳ ପିଲାମାନେ? ମନେ ରଖିବେ, ମୁମ୍ବାଇ ଇଣ୍ଡିଆନ୍ସ। ଅପସନ୍ ଏ ହେଇଯିବ ସଠିକ ଉତ୍ତର, ମୁମ୍ବାଇ ଇଣ୍ଡିଆନ୍ସ ପିଲାମାନେ ଯେଉଁଟାକି WPL 2025କୁ ଜିତି ନେଇଛି। କ୍ଲିଅର? ମନେ ରହିଲା ପିଲାମାନେ? ଏହି WPL related ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଧ୍ୟାନ ଦେବେ। ଏହି ଇଭେଣ୍ଟ ପିଲାମାନେ ଯେଉଁଟାକି 14 ଫେବୃଆରୀରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିଥିଲା। 2025ରେ ୱିନର ହେଲା ମୁମ୍ବାଇ ଇଣ୍ଡିଆନ୍ସ, ଯେଉଁଟାକି ପିଲାମାନେ ମୁମ୍ବାଇ ଇଣ୍ଡିଆନ୍ସର ସେକେଣ୍ଡ ଟାଇଟେଲ୍ ଏଇଟା ଯେଉଁଟାକି 2025ର। ଏଥିରେ ରନର ଅପ୍ ହେଲା ଦିଲ୍ଲୀ କ୍ୟାପିଟାଲ୍ସ। କ୍ୟାପ୍ଟେନ୍ ଥିଲେ ମେଗ୍ ଲେନିଂ, ମନେ ରଖିବେ। 2024ରେ ୱିନର ହେଇଥିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର, କ୍ୟାପ୍ଟେନ୍ ଥିଲେ ସ୍ମୃତି ମନ୍ଦାନା। ଏଡିସନ୍ ଥିଲା ପିଲାମାନେ ଥାର୍ଡ ଏଡିସନ୍, ଯେଉଁଟାକି 2025ରେ। ଟୋଟାଲ ଟିମ୍ ଏଥିରେ ପାର୍ଟିସିପେଟ୍ କରିଥିଲେ ପାଞ୍ଚଟି। ମନେ ରଖିବେ, The tournament was played across four venues. ତିନି ଚାରୋଟି ସ୍ଥାନରେ ପିଲାମାନେ ଯେଉଁଟାକି ଏହାକୁ ଆୟୋଜନ କରାଯାଇଥିଲା, ବେଙ୍ଗାଲୁରୁ, ଲକ୍ଷ୍ନୌ, ମୁମ୍ବାଇ ଏବଂ ବଦୋଦରା। ନେକ୍ସଟ ଦେଖିବା, Which edition of ICC Champions Trophy is being organized in the year 2025? 2025 ମସିହାରେ ICC champions ଟ୍ରଫିର କେଉଁ ସଂସ୍କରଣ ପିଲାମାନେ ଯେଉଁଟାକି ଆୟୋଜିତ କରାଯାଇଥିଲା? ମନେ ରଖିବେ, ଅପସନ୍ ଡି ହେବ ସଠିକ ଉତ୍ତର, ନଅତମ ଯେଉଁଟାକି ଏଡିସନ୍ ଥିଲା ପିଲାମାନେ 2025ରେ ICC champions ଟ୍ରଫିର। ICC champions trophy ଉପରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଟିକେ ଧ୍ୟାନ ଦେବେ। 2025 ୱିନର ହେଇଛି ଯେଉଁଟାକି ଆମ ଦେଶ ଇଣ୍ଡିଆ। ଏହା ହେଉଛି ପିଲାମାନେ ଥାର୍ଡ ଟାଇମ୍ ଯେଉଁଟାକି ଆମ ଦେଶ ଇଣ୍ଡିଆ ୱିନର ହେଇଛି। 2025ର ରନର ଅପ୍ ହେଇଛି ନ୍ୟୁଜିଲାଣ୍ଡ। ୱିନର ହେଇଛି ଆମ ଦେଶ ଇଣ୍ଡିଆ ଏବଂ ରନର ଅପ୍ ହେଇଛି New Zealand. Clear? India win ICC Champions Trophy three time. କେବେ କେବେ? 2025, 2013, 2002ରେ ପିଲାମାନେ, ଯେଉଁଟାକି ତିନି ଥର ଆମ ଦେଶ ଇଣ୍ଡିଆ ଜିତିଛି ICC Champions Trophy. Clear? Man of the match ପାଇଛନ୍ତି ପିଲାମାନେ 2025ରେ ଯେଉଁଟାକି ରୋହିତ ଶର୍ମା। କ୍ଲିଅର? ନେକ୍ସଟ ଦେଖ, ପ୍ଲେୟାର ଅଫ୍ the series ପାଇଛନ୍ତି ଯେଉଁଟାକି ରଚିନ ରବୀନ୍ଦ୍ର, ଯେଉଁଟାକି ନ୍ୟୁଜିଲାଣ୍ଡରୁ ପିଲାମାନେ ବିଲଙ୍ଗସ୍ କରୁଛନ୍ତି। ନେକ୍ସଟ ଦେଖିବା, Who has been appointed as the MD and CEO of SBI Card? SBI କାର୍ଡ଼ର ପିଲାମାନେ MD ଏବଂ CEO ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ମନେ ରଖିବେ, ସଲିଲା ପାଣ୍ଡେ। ସଲିଲା ପାଣ୍ଡେ ପିଲାମାନେ, ଅପସନ୍ ବି ହେଇଯିବ ସଠିକ ଉତ୍ତର, ଯେଉଁଟାକି SBI କାର୍ଡ଼ର MD ଏବଂ CEO ଭାବରେ ନିଯୁକ୍ତ ହୋଇଛନ୍ତି। ନେକ୍ସଟ ଦେଖିବା, Michael Martin has become the new Prime Minister of which country? Michael Martin ପିଲାମାନେ କେଉଁ ଦେଶର ନୂତନ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି? ଏହି କ୍ୱେଶ୍ଚନଟି ପିଲାମାନେ ଯେଉଁଟାକି PM ଏବଂ ପ୍ରେସିଡେଣ୍ଟରୁ। କ୍ଲିଅର ଭାବରେ ମନେ ରଖିବେ। ଏହାର ସଠିକ ଉତ୍ତର ପିଲାମାନେ ହେଇଯିବ ଯେଉଁଟାକି ଅପସନ୍ ଡି, ଆୟାରଲାଣ୍ଡ। ଆୟାରଲାଣ୍ଡର ପିଲାମାନେ ଯେଉଁଟାକି ମାଇକେଲ ମାର୍ଟିନ ନୂତନ ଯେଉଁଟାକି ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି ଆୟାରଲ୍ୟାଣ୍ଡର। ତାଙ୍କର ପିକ୍ଚର ମଧ୍ୟ ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ। ମନେ ରଖିବେ କ୍ଲିଅର ଭାବରେ, ଠିକ୍ ଅଛି। ନେକ୍ସଟ ଦେଖିବା, Who has become the new finance minister and corporate affairs minister of India? ଭାରତର ନୂତନ ଅର୍ଥମନ୍ତ୍ରୀ ଏବଂ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି ପିଲାମାନେ? ତାଙ୍କର ପିକ୍ଚର ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ। ତାଙ୍କର ନାମ ହେଉଛି ନିର୍ମଲା ସୀତାରମନ। ଅପସନ୍ ବି ହେଇଯିବ ସଠିକ ଉତ୍ତର, ନିର୍ମଲା ସୀତାରମନ, ଯେଉଁଟାକି ପିଲାମାନେ ଅର୍ଥମନ୍ତ୍ରୀ ଏବଂ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ଅଛନ୍ତି ଆମ ଭାରତରେ। କ୍ଲିଅର? ନେକ୍ସଟ ଦେଖିବା, Who has become the 26 Governor of Reserve Bank of India, RBI? ଆରବିଆଇର ପିଲାମାନେ ଯେଉଁଟାକି 26ତମ ରାଜ୍ୟପାଳ ବା ଯେଉଁଟାକି ଗଭର୍ଣ୍ଣର ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ହୋଇଛନ୍ତି? ମନେ ରଖିବେ, ଏହାର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଏ, ସଞ୍ଜୟ ମଲହୋତ୍ରା। ସଞ୍ଜୟ ମଲହୋତ୍ରା ପିଲାମାନେ ଯେଉଁଟାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂତନ 26ତମ ଗଭର୍ଣ୍ଣର ଭାବରେ ନିଯୁକ୍ତ ହୋଇଛନ୍ତି। ଆରବିଆଇ ଉପରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଧ୍ୟାନ ଦେବେ। ଏଷ୍ଟାବ୍ଲିଶ ହେଇଛି ଆରବିଆଇ 1 ଏପ୍ରିଲ 1935ରେ ଆରବିଆଇ ଏଷ୍ଟାବ୍ଲିଶ ହେଇଛି। କ୍ଲିଅର ଭାବରେ ମନେ ରଖିବେ। ଏହାର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇଠାରେ। ନ୍ୟାସନାଲାଇଜେସନ୍ ହୋଇଛି ଆରବିଆଇ 1949ରେ ନ୍ୟାସନାଲାଇଜେସନ୍ ହେଇଛି। ଏହାର ଫାଷ୍ଟ ଗଭର୍ଣ୍ଣର ହେଉଛନ୍ତି ଓସବେନ୍ ସ୍ମିଥ୍ ଏବଂ ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ହେଉଛନ୍ତି ସି.ଡି. ଦେଶମୁଖ। ନେକ୍ସଟ ଦେଖ, କରେଣ୍ଟ ଗଭର୍ଣ୍ଣର ଅଛନ୍ତି ଯେଉଁଟାକି ସଞ୍ଜୟ ମଲହୋତ୍ରା, 26ତମ ଗଭର୍ଣ୍ଣର ଭାବରେ ନିଯୁକ୍ତ ହୋଇଛନ୍ତି। ନେକ୍ସଟ ଦେଖ, All the banks in India are regulated by RBI. ସମସ୍ତ ବ୍ୟାଙ୍କକୁ ପିଲାମାନେ ଯେଉଁଟାକି ଆରବିଆଇ ରେଗୁଲେଟ୍ କରିଥାଏ। କ୍ଲିଅର? ନେକ୍ସଟ ଦେଖିବା, Who has become the new Home Minister of India in the Modi cabinet? Modi କ୍ୟାବିନେଟ୍ରେ ଭାରତର ନୂତନ ଗୃହମନ୍ତ୍ରୀ କିଏ ହୋଇଛନ୍ତି? କ'ଣ ହେବ ସଠିକ ଉତ୍ତର ପିଲାମାନେ? ଆପଣମାନେ ସମସ୍ତେ ଜାଣିଛନ୍ତି, ଅପସନ୍ ଡି ହେବ ସଠିକ ଉତ୍ତର, ଅମିତ ଶାହା। ମନେ ରଖିବେ, ଅପସନ୍ ଡି ହେଇଯିବ ସଠିକ ଉତ୍ତର, ଅମିତ ଶାହା, ଯେଉଁଟାକି ପିଲାମାନେ ମୋଦି କ୍ୟାବିନେଟ୍ରେ ଭାରତର ନୂତନ ଗୃହମନ୍ତ୍ରୀ ହୋଇଛନ୍ତି। ନେକ୍ସଟ ଦେଖିବା, Who has been appointed as the head of the Directorate General of Civil Aviation in January 2025? ଜାନୁଆରୀ 2025ରେ ବେସାମରିକ ବିମାନ ଚଳାଚଳର ମୁଖ୍ୟ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ମନେ ରଖିବେ, ଫିଜ୍ ଅହମ୍ମଦ କିଦୱାଇ। ଫାଇଜ୍ ଅହମ୍ମଦ କିଦୱାଇ ପିଲାମାନେ, ଅପସନ୍ ଏ ହେଇଯିବ ସଠିକ ଉତ୍ତର, ଯେଉଁଟାକି ଜାନୁଆରୀ 2025ରେ ବେସାମରିକ ବିମାନ ଚଳାଚଳର ଯେଉଁଟାକି ମୁଖ୍ୟ ଭାବରେ ନିଯୁକ୍ତ ହୋଇଛନ୍ତି। ନେକ୍ସଟ ଦେଖିବା, Who has been awarded the Pritzker Architecture Prize 2025? କାହାକୁ ପ୍ରିଟିଜକର ଆର୍କିଟେକ୍ଚର ପ୍ରାଇଜ୍ 2025ରେ ପିଲାମାନେ ଯେଉଁଟାକି ସମ୍ମାନିତ କରାଯାଇଛି? କାହାକୁ କରାଯାଇଛି? ଅପସନ୍ ଏ ହେବ ପିଲାମାନେ ସଠିକ ଉତ୍ତର, ଲିଉ ଜିଆକୁନ। ଲିଉ ଜିଆକୁନକୁ ପିଲାମାନେ ଯେଉଁଟାକି ପ୍ରିଟିଜକର ଆର୍କିଟେକ୍ଚର ପ୍ରାଇଜ୍ 2025ରେ ଯେଉଁଟାକି ସମ୍ମାନିତ କରାଯାଇଛି। ନେକ୍ସଟ ଦେଖିବା, Who has become the new Health and Family Welfare Minister of India in the Modi cabinet? Modi କ୍ୟାବିନେଟ୍ରେ କାହାକୁ ପିଲାମାନେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଭାବରେ ନିଯୁକ୍ତ କରାଯାଇଛି? କାହାକୁ କରାଯାଇଛି? ମନେ ରଖିବେ, ଅପସନ୍ ବି ହେବ ସଠିକ ଉତ୍ତର, ଜେପି ନଡ୍ଡା, ଯେଉଁଟାକି ପିଲାମାନେ ମୋଦି କ୍ୟାବିନେଟ୍ରେ ଭାରତର ନୂତନ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ କରାଯାଇଛି ଜେପି ନଡ୍ଡାକୁ। କ୍ଲିଅର? ନେକ୍ସଟ ଦେଖିବା, Who has been awarded the Knight Cross of the Order of Dannebrog by the King of Denmark in March 2025? March 2025ରେ ଡେନମାର୍କର ରାଜାଙ୍କ ଦ୍ୱାରା Knight Cross of Order of Dannebrog କିଏ ପୁରସ୍କୃତ ହୋଇଛନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିବେ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି, ବିଜୟ ଶଙ୍କର। ମନେ ରଖିବେ, ବିଜୟ ଶଙ୍କର। ନେକ୍ସଟ ଦେଖିବା, Who has been awarded the Maharashtra Bhushan Award 2025 in March? March 2025ରେ କାହାକୁ ମହାରାଷ୍ଟ୍ର ଭୂଷଣ ପୁରସ୍କାର ଦ୍ୱାରା ଯେଉଁଟାକି ପିଲାମାନେ ସମ୍ମାନିତ କରାଯାଇଛି? କାହାକୁ କରାଯାଇଛି? ମନେ ରଖିବେ, ରାମ ସୁତାର। ଅପସନ୍ ଏ ହେଇଯିବ ପିଲାମାନେ ସଠିକ ଉତ୍ତର, ରାମ ସୁତାରକୁ ଯେଉଁଟାକି ମାର୍ଚ୍ଚ 2025ରେ ମହାରାଷ୍ଟ୍ର ଭୂଷଣ ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଇଛି। କ୍ଲିଅର? ନେକ୍ସଟ ଦେଖିବା, Alexander Lukashenko has won the presidential election in which country? Alexander Lukashenko କେଉଁ ଦେଶର ରାଷ୍ଟ୍ରପତି ନିର୍ବାଚନରେ ଜିତିଛନ୍ତି? କେଉଁ ଦେଶ ପିଲାମାନେ? ମନେ ରଖିବେ, ଅପସନ୍ ସି ହେଇଯିବ ସଠିକ ଉତ୍ତର, ବେଲାରୁଷ। ବେଲାରୁଷ କଣ୍ଟ୍ରିର ପିଲାମାନେ ଯେଉଁଟାକି ଆଲେକ୍ଜାଣ୍ଡାର ଲୁକାସେଙ୍କୋ ଯେଉଁଟାକି ରାଷ୍ଟ୍ରପତି ନିର୍ବାଚନ ଜିତିଛନ୍ତି।
ନେକ୍ସଟ ଦେଖିବା, who has been awarded the Holberg Prize 2025 of Norway in March 2025? March 2025ରେ ନରୱେର ହୋଲବର୍ଗ ପୁରସ୍କାର 2025କୁ କାହାକୁ ପ୍ରଦାନ କରାଯାଇଛି? କାହାକୁ କରାଯାଇଛି? ମନେ ରଖିବେ, ଗାୟତ୍ରୀ ଚକ୍ରବର୍ତ୍ତୀ ସ୍ପିଭାକ। ଗାୟତ୍ରୀ ଚକ୍ରବର୍ତ୍ତୀ ସ୍ପିଭାକ, ଅପସନ୍ ଡି ହେଇଯିବ ପିଲାମାନେ ସଠିକ ଉତ୍ତର, ଯେଉଁଟାକି ମାର୍ଚ୍ଚ 2025ରେ ନରୱେର ହୋଲବର୍ଗ ପୁରସ୍କାରକୁ ପ୍ରଦାନ କରାଯାଇଛି। Next question, which film has been awarded the Best Picture Award at the 97 Academy Award 2025? Oscar Award 2025ରେ ପିଲାମାନେ ଯେଉଁଟାକି ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ପିଲାମାନେ କାହାକୁ ଦିଆଯାଇଛି? ମନେ ରଖିବେ, ଅପସନ୍ ସି ହେବ ସଠିକ ଉତ୍ତର, ଏନୋରା। ଏନୋରାକୁ ପିଲାମାନେ 97ତମ ଏକାଡେମୀ ପୁରସ୍କାର, ଯେଉଁଟାକି ପିଲାମାନେ ଓସ୍କାର ପୁରସ୍କାରକୁ ପ୍ରଦାନ କରାଯାଇଛି ଏନୋରାକୁ। କ୍ଲିଅର? ନେକ୍ସଟ ଦେଖିବା, who has become the first Indian to win the prestigious annual Ramsar Award 2025 in the Wetland Wise Use category? ଆର୍ଦ୍ରଭୂମିର ନ୍ୟାୟପୂର୍ଣ୍ଣ ବ୍ୟବହାର ବର୍ଗରେ ବାର୍ଷିକ ସମ୍ମାନଜନକ ରାମସର ପୁରସ୍କାର 2025 ଜିତିବାରେ କିଏ ପ୍ରଥମ ଭାରତୀୟ ହୋଇପାରିଛନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିବେ, ଜୟଶ୍ରୀ ଭେଙ୍କଟେଶନ। ଅପସନ୍ ଏ ହେଇଯିବ ସଠିକ ଉତ୍ତର, ଜୟଶ୍ରୀ ଭେଙ୍କଟେଶନ। କ୍ଲିଅର ଭାବରେ ମନେ ରଖିବେ, ଠିକ ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, who has won the title of ICC Women's Championship 2022-25? 2022-25ରେ ICC ମହିଳା ଚାମ୍ପିଅନସିପ୍ ଟାଇଟେଲ୍ କିଏ ଜିତିଛି ପିଲାମାନେ? କିଏ ଜିତିଛି? ଅଷ୍ଟ୍ରେଲିଆ। ଅପସନ୍ ଏ ହେଇଯିବ ସଠିକ ଉତ୍ତର। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପିଲାମାନେ ଧ୍ୟାନ ଦେବେ ଏହି କ୍ୱେଶ୍ଚନ୍ ରିଲେଟେଡ୍। ଏହାର ଏଡିସନ୍ ଥିଲା ଥାର୍ଡ ଏଡିସନ୍ ପିଲାମାନେ, ମନେ ରଖିବେ। Defeated New Zealand by 75 run. Clear? Captain of Australia team Alyssa Healy. Captain ଥିଲେ ପିଲାମାନେ ଅଷ୍ଟ୍ରେଲିଆ ଟିମ୍ର ଆଲିସା ହେଇଲି, ମନେ ରଖିବେ। ନେକ୍ସଟ ଦେଖ ପିଲାମାନେ, important question, who has been honoured with the 59 Jnanpith Award? ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟିକେ ଧ୍ୟାନର ସହିତ ମନେ ରଖିବେ। 59ତମ ଜ୍ଞାନପୀଠ ପୁରସ୍କାର ପିଲାମାନେ କାହାକୁ ଯେଉଁଟାକି ସମ୍ମାନିତ କରାଯାଇଛି? ମନେ ରଖିବେ, ଅପସନ୍ ଡି ହେବ ପିଲାମାନେ ସଠିକ ଉତ୍ତର, ବିନୋଦ କୁମାର ଶୁକ୍ଲାଙ୍କୁ ଯେଉଁଟାକି 59ତମ ଜ୍ଞାନପୀଠ ପୁରସ୍କାରକୁ ପ୍ରଦାନ କରାଯାଇଛି। କ୍ଲିଅର? ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପିଲାମାନେ ଧ୍ୟାନ ଦେବେ ଟିକେ ଜ୍ଞାନପୀଠ ଆୱାର୍ଡ଼ ଉପରେ। ଏଷ୍ଟାବ୍ଲିଶ କେବେ ହେଇଛି? 1961ରେ ଜ୍ଞାନପୀଠ ଆୱାର୍ଡ଼ ଏଷ୍ଟାବ୍ଲିଶ ହେଇଛି। ପ୍ରୋଭାଇଡର ଏହାକୁ କିଏ ଦେଇଥାନ୍ତି? ଭାରତୀୟ ଜ୍ଞାନପୀଠ ଏହାକୁ ପ୍ରଦାନ କରିଥାନ୍ତି। ଫାଷ୍ଟ ଆୱାର୍ଡ଼ କିଏ ପାଇଥିଲେ? ମଲାୟାଲମ ରାଇଟର ଜି ଶଙ୍କରା କରୁପ। 1965ରେ ପିଲାମାନେ ଯେଉଁଟାକି ମଲାୟାଲମ ରାଇଟର ଜି ଶଙ୍କରା କରୁପ ଯେଉଁଟାକି ଫାଷ୍ଟ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ, ମନେ ରଖିବେ। ତାଙ୍କର ପୋଏଟ୍ରି କଲେକ୍ସନ୍ ପିଲାମାନେ ହେଉଛି ଓଡା କୋଜୋହାଲ ପାଇଁ ଯେଉଁଟାକି ଜି ଶଙ୍କରା କରୁପ 1965ରେ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। କ୍ଲିଅର ଭାବରେ ମନେ ରଖିବେ। ଫାଷ୍ଟ ଫିମେଲ୍ ୱିନର ହେଉଛନ୍ତି ଆଶାପୂର୍ଣ୍ଣ ଦେବୀ। ଆଶାପୂର୍ଣ୍ଣ ଦେବୀ ପିଲାମାନେ ଯେଉଁଟାକି ଫାଷ୍ଟ ଫିମେଲ୍ ୱିନର, ଯେଉଁଟାକି ବେଙ୍ଗଲୀ ରାଇଟର ଥିଲେ ପିଲାମାନେ, ସେ 1976ରେ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। କ୍ଲିଅର? ନେକ୍ସଟ ଦେଖ, most Jnanpith Award writers of Hindi language. Total ପିଲାମାନେ 12ଟି ଯେଉଁଟାକି ଦିଆଯାଇଛି ହିନ୍ଦୀ ଲାଙ୍ଗୁଏଜରେ। କ୍ଲିଅର? ନେକ୍ସଟ ଦେଖ, the first English language writer to win the Jnanpith Award, Amitav Ghosh. English ଲାଙ୍ଗୁଏଜରେ ପିଲାମାନେ ପ୍ରଥମେ ପାଇଥିବା ଯେଉଁଟାକି କିଏ ପାଇଛନ୍ତି? ଅମିତାଭ ଘୋଷ, ଯେଉଁଟାକି 54ତମ ପିଲାମାନେ, ମନେ ରଖିବେ। ନେକ୍ସଟ ଦେଖିବା, who has been awarded Barbados highest honour, Order of Freedom of Barbados, in March 2025? March 2025ରେ କାହାକୁ ବାର୍ବାଡୋସ୍ ସର୍ବୋଚ୍ଚ ସମ୍ମାନ ଯେଉଁଟାକି ପିଲାମାନେ Order of Freedom of Barbados ପ୍ରଦାନ କରାଯାଇଛି? କାହାକୁ କରାଯାଇଛି? ତାଙ୍କର ପିକ୍ଚର ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ ପିଲାମାନେ। ତାଙ୍କର ନାମ ହେଉଛି ଯେଉଁଟାକି ଆମ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଅପସନ୍ ବି ହେଇଯିବ ସଠିକ ଉତ୍ତର, ନରେନ୍ଦ୍ର ମୋଦିଙ୍କୁ ଯେଉଁଟାକି ବାର୍ବାଡୋସ୍ ସର୍ବୋଚ୍ଚ ସମ୍ମାନ, ବାର୍ବାଡୋସର ସର୍ବୋଚ୍ଚ ସମ୍ମାନ Order of Freedom of Barbados ଯେଉଁଟାକି ପ୍ରଦାନ କରାଯାଇଛି। କ୍ଲିଅର ଭାବରେ ମନେ ରଖିନେବେ, ଠିକ୍ ଅଛି। ନେକ୍ସଟ ଦେଖିବା, recently Mikheil Kavelashvili has been elected president of which country? Important question ପିଲାମାନେ। ମିଖାଇଲ କାଭେଲାସଭିଲି କେଉଁ ଦେଶର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ରିସେଣ୍ଟଲି ପିଲାମାନେ? କେଉଁ ଦେଶର? ମନେ ରଖିବେ, ଅପସନ୍ ସି ହେବ ସଠିକ ଉତ୍ତର, ଜିଓର୍ଗିଆ। ଜିଓର୍ଗିଆ, ଅପସନ୍ ସି ହେଇଯିବ ପିଲାମାନେ ସଠିକ ଉତ୍ତର, ଯେଉଁଟାକି ମିଖାଇଲ କାଭେଲାସଭିଲି ଯେଉଁଟାକି ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ଜିଓର୍ଗିଆ କଣ୍ଟ୍ରି ଉପରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଟିକେ ଧ୍ୟାନ ଦେବେ। ଏହାର କ୍ୟାପିଟାଲ ହେଉଛି ତିବିଲିସି। ମନେ ରଖିବେ, ତିବିଲିସି ହେଉଛି ଏହାର କ୍ୟାପିଟାଲ ଏବଂ କରେନ୍ସି ହେଉଛି ଜିଓର୍ଗିଆନ ଲାରି। ମନେ ରଖିବେ।
କ୍ଲିଅର ଭାବରେ। ନେକ୍ସଟ ଦେଖିବା, who will be honoured with the Gold Mercury Award 2025 in March 2025? March 2025ରେ gold Mercury ପୁରସ୍କାର 2025 ସହିତ କିଏ ସମ୍ମାନିତ ହୋଇଛନ୍ତି ପିଲାମାନେ? କିଏ ହେଉଛନ୍ତି? ମନେ ରଖିବେ, ଏହାର ସଠିକ ଉତ୍ତର ପିଲାମାନେ ହେଇଯିବ ଦଲାଇ ଲାମା। ଦଲାଇ ଲାମା ପିଲାମାନେ, ଅପସନ୍ ସି ହେଇଯିବ ସଠିକ ଉତ୍ତର, ଯେଉଁଟାକି ମାର୍ଚ୍ଚ 2025ରେ ଗୋଲ୍ଡ ମର୍କୁରୀ ପୁରସ୍କାର 2025 ସହିତ ସମ୍ମାନିତ ହୋଇଛନ୍ତି। ମନେ ରହିଲା? ନେକ୍ସଟ ଦେଖିବା, who has been awarded the seventh Hockey India Jamanlal Sharma Award 2024 in March 2025? March 2025ରେ ସାତତମ ହକି ଇଣ୍ଡିଆ ଜମନଲାଲ ଶର୍ମା ପୁରସ୍କାର 2024କୁ କିଏ ପୁରସ୍କୃତ ହୋଇଛନ୍ତି? କିଏ ହୋଇଛନ୍ତି? ମନେ ରଖିବେ, ପ୍ରସାର ଭାରତୀ। ମନେ ରଖିବେ, ଅପସନ୍ ଏ ହେବ ସଠିକ ଉତ୍ତର, ପ୍ରସାର ଭାରତୀ। କ୍ଲିଅର? ନେକ୍ସଟ ଦେଖିବା, Tulsi Gabbard has been appointed as the National Intelligence Director of which country? Tulsi Gabbard ପିଲାମାନେ କେଉଁ ଦେଶର ନ୍ୟାସନାଲ ଇଣ୍ଟେଲିଜେନ୍ସ ଡାଇରେକ୍ଟର ଭାବରେ ଯେଉଁଟାକି ନିଯୁକ୍ତ ହୋଇଛନ୍ତି? କେଉଁ ଦେଶର? ମନେ ରଖିବେ, ଆମେରିକା। ଅପସନ୍ ସି ହେଇଯିବ ପିଲାମାନେ ସଠିକ ଉତ୍ତର, ଆମେରିକାର ଯେଉଁଟାକି ନ୍ୟାସନାଲ ଇଣ୍ଟେଲିଜେନ୍ସ ଡାଇରେକ୍ଟର ଭାବରେ ନିଯୁକ୍ତ ହୋଇଛନ୍ତି ତୁଳସୀ ଗାବାର୍ଡ। କ୍ଲିଅର ଭାବରେ ମନେ ରଖିବେ। ନେକ୍ସଟ ଦେଖିବା, Eyal Zamir has been appointed the new military chief of which country? ଆୟେଲ Zamir ପିଲାମାନେ କେଉଁ ଦେଶର ନୂତନ ସାମରିକ ମୁଖ୍ୟ ଭାବରେ ନିଯୁକ୍ତ ହୋଇଛନ୍ତି? କେଉଁ ଦେଶ ପିଲାମାନେ? ମନେ ରଖିବେ, ଏହାର ସଠିକ ଉତ୍ତର ପିଲାମାନେ ହେଇଯିବ ଅପସନ୍ ଏ, ଇସ୍ରାଏଲ। ଇସ୍ରାଏଲ ଦେଶର ପିଲାମାନେ ଯେଉଁଟାକି ଆୟେଲ ଜାମିର ଯେଉଁଟାକି ନୂତନ ସାମରିକ ମୁଖ୍ୟ ଭାବରେ ନିଯୁକ୍ତ ହୋଇଛନ୍ତି। କ୍ଲିଅର? ନେକ୍ସଟ ଦେଖିବା, who got the best film award at the Asian Film Award 2025 in March 2025? March 2025ରେ ଏସୀୟ ଚଳଚ୍ଚିତ୍ର ପୁରସ୍କାର 2025ରେ କିଏ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି? କିଏ ପାଇଛନ୍ତି? ମନେ ରଖିବେ, ଅପସନ୍ ଏ ହେବ ପିଲାମାନେ ସଠିକ ଉତ୍ତର, All We Imagine as Light। ମନେ ରଖିବେ, ଏହି ଚଳଚ୍ଚିତ୍ରକୁ ପିଲାମାନେ ଯେଉଁଟାକି ଦିଆଯାଇଛି, ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ଦିଆଯାଇଛି ଅଲ୍ we imagine S ଲାଇଟ୍କୁ। ନେକ୍ସଟ ଦେଖିବା, which player will be awarded the Major Dhyan Chand Khel Ratna in January 2025? Very very important question ପିଲାମାନେ। ଜାନୁଆରୀ 2025ରେ କେଉଁ କେଉଁ ଖେଳାଳିଙ୍କୁ ପିଲାମାନେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଦ୍ୱାରା ଯେଉଁଟାକି ପୁରସ୍କୃତ କରାଯାଇଛି? କେଉଁ କେଉଁ ଖେଳାଳି? ମନେ ରଖିବେ, ମାନୁ ଭାକର, ଡି ଗୁକେଶ, ହରମନପ୍ରୀତ ସିଂ, ପ୍ରବୀଣ କୁମାର। ଏହି ଚାରି ଜଣଙ୍କୁ ପିଲାମାନେ ଯେଉଁଟାକି 2025ର ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡକୁ ପ୍ରଦାନ କରାଯାଇଛି। ଏହାର ସଠିକ ଉତ୍ତର ପିଲାମାନେ ହେଇଯିବ all of the above. Clear ଭାବରେ ଏହି ଚାରି ଜଣଙ୍କୁ ମନେ ରଖିନେବେ। ଠିକ୍ ଅଛି। ନେକ୍ସଟ ଦେଖିବା, Konstantin Tasoulas has recently been elected as the new president of which country? କନଷ୍ଟାଣ୍ଟିନ୍ ଟାସୁଲାସ୍ କେଉଁ ଦେଶର ନୂତନ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି? କେଉଁ ଦେଶର ପିଲାମାନେ? ମନେ ରଖିବେ, ଗ୍ରୀସ୍। ଅପସନ୍ ଡି ହେଇଯିବ ପିଲାମାନେ ସଠିକ ଉତ୍ତର, ଗ୍ରୀସ୍ ଦେଶର ଯେଉଁଟାକି କନଷ୍ଟାଣ୍ଟିନ୍ ଟାସୁଲାସ୍ ନୂତନ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ଗ୍ରୀସ୍ ଦେଶ ଉପରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଧ୍ୟାନ ଦେବେ। ଏହାର କ୍ୟାପିଟାଲ ହେଉଛି ଏଥେନ୍ସ। ମନେ ରଖିବେ, ଗ୍ରୀସ୍ର କ୍ୟାପିଟାଲ ହେଉଛି ଏଥେନ୍ସ। କରେନ୍ସି ହେଉଛି ଏହାର ୟୁରୋ। ପ୍ରାଇମ୍ ମିନିଷ୍ଟର ଅଛନ୍ତି ଗ୍ରୀସ୍ର ବର୍ତ୍ତମାନ କାଇରିଆକୋସ୍ ମିତ୍ସୋତାକିସ୍। ମନେ ରଖିବେ, କାଇରିଆକୋସ୍ ମିତ୍ସୋତାକିସ୍ ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଗ୍ରୀସ୍ ଦେଶର ପ୍ରାଇମ୍ ମିନିଷ୍ଟର ଅଛନ୍ତି। କ୍ଲିଅର? ନେକ୍ସଟ ଦେଖିବା, who has been appointed as the chairman of the Odisha Electricity Regulatory Commission, OERC? Odisha ବିଦ୍ୟୁତ ନିୟାମକ ଆୟୋଗ OERCର ପିଲାମାନେ ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? କିଏ ଅଛନ୍ତି? ମନେ ରଖିବେ, ପ୍ରଦୀପ କୁମାର ଜେନା। ଅପସନ୍ ବି ହେଇଯିବ ପିଲାମାନେ ସଠିକ ଉତ୍ତର, ପ୍ରଦୀପ କୁମାର ଜେନା ଯେଉଁଟାକି OERCର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି। OERCର ଫୁଲ୍ ଫର୍ମକୁ ମଧ୍ୟ ମନେ ରଖିବେ ପିଲାମାନେ, ଓଡ଼ିଶା Electricity Regulatory Commission. Clear? Next ଦେଖିବା, who has been named as the ICC Player of the Month award for February 2025? February 2025 ପାଇଁ ICC ପୁରୁଷ Player of the Month award ପିଲାମାନେ କାହାକୁ ଦିଆଯାଇଛି? କାହାକୁ? ମନେ ରଖିବେ, ଶୁଭମନ ଗିଲ୍। ମନେ ରଖିବେ, ଅପସନ୍ ବି ହେବ ସଠିକ ଉତ୍ତର। ଶୁଭମନ ଗିଲ୍କୁ ପିଲାମାନେ ଯେଉଁଟାକି ଫେବୃଆରୀ 2025ରେ ICC ପୁରୁଷ ପ୍ଲେୟାର ଅଫ୍ the ମନ୍ଥର ଆୱାର୍ଡଟିକୁ ପ୍ରଦାନ କରାଯାଇଛି। ନେକ୍ସଟ ଦେଖିବା, who has been awarded the best film award at the 25 International Indian Film Academy Award 2025? 25ତମ ଆନ୍ତର୍ଜାତୀୟ ଭାରତୀୟ ଚଳଚ୍ଚିତ୍ର ଏକାଡେମୀ ପୁରସ୍କାର ଆଇଫା 2025 ପିଲାମାନେ କିଏ ଯେଉଁଟାକି ଶ୍ରେଷ୍ଠ ଚଳଚ୍ଚିତ୍ରର ପୁରସ୍କାର ପାଇଛନ୍ତି? ମନେ ରଖିବେ, ଅପସନ୍ ବି ହେଇଯିବ ପିଲାମାନେ ସଠିକ୍ ଉତ୍ତର, ଲାପତା ଲେଡିସ୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ମନେ ରଖିବେ। ନେକ୍ସଟ ଦେଖିବା, Who has been appointed as the president of the Odisha Olympic Association? Important, very very important question ପିଲାମାନେ। କିଏ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସଭାପତି ଭାବରେ ନିଯୁକ୍ତ ହୋଇଛନ୍ତି? କିଏ ହୋଇଛନ୍ତି? ମନେ ରଖିବେ, ଅପସନ୍ ବି ହେଇଯିବ ପିଲାମାନେ ସଠିକ୍ ଉତ୍ତର, ସମୀର ମହାନ୍ତି। ମନେ ରଖିବେ, ଯେଉଁଟାକି ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ପ୍ରେସିଡେଣ୍ଟ ଭାବରେ ନିଯୁକ୍ତ ହୋଇଛନ୍ତି ସମୀର ମହାନ୍ତି। କ୍ଲିଅର? ନେକ୍ସଟ ଦେଖିବା, Yamandu Orsi has become the new president of which country? ୟାମାଣ୍ଡୁ ଓର୍ସି କେଉଁ ଦେଶର ନୂତନ ରାଷ୍ଟ୍ରପତି ହୋଇଛନ୍ତି? କେଉଁ ଦେଶର? ମନେ ରଖିବେ, ଉରୁଗୁଏ। ଅପସନ୍ ଏ ହେଇଯିବ ପିଲାମାନେ ସଠିକ୍ ଉତ୍ତର, ଉରୁଗୁଏ ଦେଶର ଯେଉଁଟାକି ୟାମାଣ୍ଡୁ ଓର୍ସି ଯେଉଁଟାକି ନୂତନ ରାଷ୍ଟ୍ରପତି ଭାବରେ ନିଯୁକ୍ତ ହୋଇଛନ୍ତି। ନେକ୍ସଟ ଦେଖିବା, Where will the 57 Senior National Kho Kho Championship be held? 57ତମ senior ଜାତୀୟ ଖୋଖୋ ଚାମ୍ପିଅନସିପ୍ କେଉଁଠାରେ ଯେଉଁଟାକି ପିଲାମାନେ ଆୟୋଜନ କରାଯାଇଥିଲା? ମନେ ରଖିବେ, district sport complex, Puri. Option B ହେଇଯିବ ସଠିକ୍ ଉତ୍ତର, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ କମ୍ପ୍ଲେକ୍ସ ପୁରୀଠାରେ ଯେଉଁଟାକି 57ତମ ସିନିୟର ଜାତୀୟ ଖୋଖୋ ଚାମ୍ପିଅନସିପ୍କୁ ଆୟୋଜନ କରାଯାଇଥିଲା। ନେକ୍ସଟ ଦେଖିବା, Who has won the Chennai Open 2025? Chennai Open 2025ର ଟାଇଟେଲକୁ ପିଲାମାନେ କିଏ ଜିତିଛନ୍ତି? ମନେ ରଖିବେ, ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଏ, କେରିଆନ୍ ଜାକୋଇଟ୍। ମନେ ରଖିବେ। ନେକ୍ସଟ ଦେଖିବା, Who has won the title of Indian Snooker Championship 2025? Indian Snooker Championship 2025କୁ କିଏ ଜିତିଛନ୍ତି? ମନେ ରଖିବେ, ପଙ୍କଜ ଆଦବାନୀ। ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, ପଙ୍କଜ ଆଦବାନୀ, ଯେଉଁଟାକି ଇଣ୍ଡିଆନ୍ ସ୍ନୁକର ଚାମ୍ପିଅନସିପ୍ 2025ର ଟାଇଟେଲକୁ ଜିତିଛନ୍ତି। ନେକ୍ସଟ ଦେଖିବା, Who become the Chancellor of Austria in March 2025? March 2025ରେ କିଏ ଅଷ୍ଟ୍ରିଆର କୁଲପତି ହୋଇଛନ୍ତି? ମନେ ରଖିବେ, ଖ୍ରୀଷ୍ଟିଆନ ଷ୍ଟ୍ରୋକର। ମନେ ରଖିବେ, ଖ୍ରୀଷ୍ଟିଆନ ଷ୍ଟ୍ରୋକର, ଯେଉଁଟାକି ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର ପିଲାମାନେ, ମାର୍ଚ୍ଚ 2025ରେ ଅଷ୍ଟ୍ରିଆର ଯେଉଁଟାକି କୁଲପତି ହୋଇଛନ୍ତି। ନେକ୍ସଟ ଦେଖିବା, Who has won the Santosh Trophy by defeating Kerala in the final of the 78 edition of the Santosh Trophy? ସନ୍ତୋଷ ଟ୍ରଫିର 78ତମ ସଂସ୍କରଣର ଫାଇନାଲରେ କେରଳକୁ ପରାସ୍ତ କରି କିଏ ସନ୍ତୋଷ ଟ୍ରଫି ଜିତିଛନ୍ତି? ମନେ ରଖିବେ, ୱେଷ୍ଟ ବେଙ୍ଗଲ। ଅପସନ୍ ଏ ହେଇଯିବ ପିଲାମାନେ ସଠିକ୍ ଉତ୍ତର। 78ତମ ସଂସ୍କରଣର ଯେଉଁଟାକି ସନ୍ତୋଷ ଟ୍ରଫିକୁ କେରାଲାକୁ ପରାସ୍ତ କରି ଯେଉଁଟାକି ଜିତିଛି ୱେଷ୍ଟ ବେଙ୍ଗଲ। କ୍ଲିଅର? ନେକ୍ସଟ ଦେଖିବା, Luong Cuong has been appointed the president of which country? ଲୁଙ୍ଗ କୁଙ୍ଗ କେଉଁ ଦେଶର ରାଷ୍ଟ୍ରପତି ଭାବରେ ନିଯୁକ୍ତ ହୋଇଛନ୍ତି? ମନେ ରଖିବେ, ଏହାର ସଠିକ୍ ଉତ୍ତର ପିଲାମାନେ ହେଇଯିବ ଅପସନ୍ ବି, ଭିଏତନାମ। ଭିଏତନାମ ଦେଶର ଲୁଙ୍ଗ କୁଙ୍ଗ ଯେଉଁଟାକି ନୂତନ ରାଷ୍ଟ୍ରପତି ଭାବରେ ନିଯୁକ୍ତ ହୋଇଛନ୍ତି। ତାଙ୍କର ପିକ୍ଚର ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ, ମନେ ରଖିବେ। ନେକ୍ସଟ ଦେଖିବା, Which team has won the third Ranji Trophy title by defeating Kerala? କେଉଁ ଦଳ କେରଳକୁ ପରାସ୍ତ କରି ତୃତୀୟ ରଣଜୀ ଟ୍ରଫି ଟାଇଟେଲ ଜିତିଛନ୍ତି? ମନେ ରଖିବେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ବିଦର୍ଭ। ମନେ ରଖିବେ, ବିଦର୍ଭ ଯେଉଁଟାକି କେରଳାକୁ ପରାସ୍ତ କରି ତୃତୀୟ ରଣଜୀ ଟ୍ରଫିକୁ ଯେଉଁଟାକି ଜିତି ନେଇଛି। ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍। I Hope ଆଜିର କ୍ଲାସ୍ଟି ପିଲାମାନେ ଆପଣଙ୍କୁ ବଢ଼ିଆ ଲାଗିଛି। ଯଦି ପିଲାମାନେ ଆପଣଙ୍କୁ ଆଜିର କ୍ଲାସ୍ଟି ବଢ଼ିଆ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ନିଶ୍ଚୟ ଏବଂ ଏହି କ୍ଲାସ୍ର PDF ପାଇଁ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଏହି କ୍ଲାସ୍ର ପିଲାମାନେ ସମ୍ପୂର୍ଣ୍ଣ PDFଟିକୁ ଆପଣମାନେ ପାଇଯିବେ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ। ଠିକ୍ ଅଛି। ଆଉ ଗୋଟେ କଥା, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ଏହି ଚ୍ୟାନେଲରେ ଏମିତି ହିଁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ଦେଖିବାକୁ ପାଇବେ। ଠିକ୍ ଅଛି। ପୁଣି ଆଉ ଏକ ବଢ଼ିଆ ସୁନ୍ଦର କଣ୍ଟେଣ୍ଟ ସହିତ ପିଲାମାନେ ଆମେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।